ବନ୍ଧୁଗଣ ନମସ୍କାର। ଉମା ମିଶ୍ର ଲାଇଭକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ପ୍ରୋଗ୍ରାମ ଆମର ଥିଲା ଏଟା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଆଜି ଥିଲା ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଆପଣମାନଙ୍କୁ ମୁଁ ସକାଳୁ ପୋଷ୍ଟ କରିଥିଲି ଯେ ଆପଣମାନେ ପ୍ରଶ୍ନ ପଚାରିବେ, ମୁଁ ଉତ୍ତର ଦେବି। କାହା ଉପରେ ନା ମଧୁମେହ କିମ୍ବା ଡାଇବେଟିସ୍ ଓ ତାର ବିଭିନ୍ନ ଦିଗ, ଆଉ ଉଚ୍ଚ ରକ୍ତଚାପ, ବ୍ଲଡ ପ୍ରେସର, ତାର ମଧ୍ୟ ବିଭିନ୍ନ ପ୍ରକାର ଦିଗ। ଦିଗ ମାନେ କ'ଣ? ଆପଣ କେମିତି ଚଳିବେ, କେମିତି ଆପଣଙ୍କୁ ଡାଇବେଟିସ୍ ଯଦି ହେଲା ମଧ୍ୟ ସେଥିରୁ କେମିତି ଆପଣ ସୁସ୍ଥ ଭାବରେ ଜୀବନଯାପନ କରିପାରିବେ, ଡାଇବେଟିସ୍ କେମିତି ଆପଣଙ୍କୁ ବେଶୀ ବଢ଼ିବନି, ରକ୍ତ ଶର୍କରା ବଢ଼ିବନି, ଆପଣ ତାର କେମିତି ଘର ଉପଚାର କରିପାରିବେ, କେମିତି ଔଷଧ ଖାଇବେ, କେମିତି ଚଳିବେ, କେମିତି ବ୍ୟାୟାମ କରିବେ, କେତେ ସମୟ ଶୋଇବେ, କେତେ ସମୟ ବିଶ୍ରାମ ନେବେ, କେତେ ସମୟ ଠିକ ସମୟରେ ତାର କମ୍ପ୍ଲିକେସନ, ଯୋଉ ଡାଇବେଟିସର ଯୋଉ ସୁଦୂର ପ୍ରସାରୀ, ଯୋଉ ଭବିଷ୍ୟତରେ ଯୋଉ ଖରାପ କଥା ସବୁ କରିବ ଡାଇବେଟିସ୍, ଦେହର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଯୋଉ ନଷ୍ଟ କରିବା ଭଳିଆ ବେମାରୀ ଏଇଟା, ସେଟା କେମିତି ରକ୍ଷା ପାଇବେ, ଏଇ ବିଷୟରେ ଆଜି ଆମେ ବିଭିନ୍ନ ପ୍ରକାର କୋଶ୍ଚିନ୍। କେବଳ ବନ୍ଧୁମାନେ, ଆପଣମାନଙ୍କୁ ଅନୁରୋଧ, କେବଳ ଡାଇବେଟିସ୍ ବିଷୟରେ କୋଶ୍ଚିନ୍ ପଚାରିବେ। ଅନ୍ୟ ବିଷୟରେ କୋଶ୍ଚିନ୍ ପଚାରିଲେ ଏ ପ୍ରୋଗ୍ରାମର କିଛି ବିଶେଷ ମହତ୍ଵ ଆମର ଚାଲିଯିବ, ଡାଇଲ୍ୟୁସନ ହେଇଯିବ ଜିନିଷଟା। ବହୁତ ଜିନିଷ ଆପଣଙ୍କ ମନରେ ତ ବହୁତ କୋଶ୍ଚିନ୍ ଅଛି। ଆମେ ବହୁତ ସକ୍ସେସଫୁଲ, ଆପଣ ଜାଣିଥିବେ, କରୋନା ଟାଇମରେ ମୁଁ ଆପଣଙ୍କୁ ପାଖାପାଖି ବର୍ଷେ ଦେଢ଼ ବର୍ଷ ଏଇ ପ୍ରୋଗ୍ରାମ କଲି। ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆପଣଙ୍କୁ ବହୁତ ପ୍ରଶ୍ନର ମୁଁ ଉତ୍ତର ଦେଇଛି। ଖାଲି ଆମର ଓଡ଼ିଆ ଭାଇମାନଙ୍କୁ ଓଡ଼ିଶାରେ ନୁହେଁ, ଭାରତବର୍ଷର ବିଭିନ୍ନ ପ୍ରକାର ଜାଗାରୁ, ଇଣ୍ଟରନ୍ୟାସନାଲି ମଧ୍ୟ ବିଭିନ୍ନ ଦେଶରୁ ମଧ୍ୟ ମୋତେ କୋଶ୍ଚିନ୍ ପଚାରିଥିଲେ, ମୁଁ କହିଥିଲି। ଆଉ ଏଇ ସପ୍ତାହରେ ଆମର ଧରନ୍ତୁ ଆଜି ସୋମବାର ହେଲା, ସୋମବାରରୁ କିଛି ବୈଷୟିକ ପ୍ରୋବ୍ଲେମ ପାଇଁ ମୁଁ ଟିକେ ଡେରିରେ ପ୍ରୋଗ୍ରାମ ଆରମ୍ଭ କଲି 8ଟାରେ। ତେଣୁ ଘଣ୍ଟେ ଅଧଘଣ୍ଟା ପର୍ଯ୍ୟନ୍ତ ଏ ପ୍ରୋଗ୍ରାମ ଚାଲିବ ଆଉ ସପ୍ତାହାନ୍ତ ବ୍ୟାପୀ ଏ ଚାଲିବ ପ୍ରୋଗ୍ରାମ ଆଉ ଉମା ମିଶ୍ର ଲାଇଭ୍ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ସ। ଆଉ ୟାକୁ ଆପଣ ପଚାରନ୍ତୁ, ଯେକୌଣସି ମନ ଭିତରେ ଆଉ ବ୍ଲଡ ପ୍ରେସର ଜନିତ କିଛି ଯଦି କ୍ୱେଶ୍ଚିନ୍ ଅଛି ପଚାରନ୍ତୁ, ଆଉ ତାର ଉତ୍ତର ମଧ୍ୟ ମୁଁ ଦେବାକୁ ଚେଷ୍ଟା କରିବି। ଆପଣ କେବଳ ସେଇ ବ୍ଲଡ ପ୍ରେସର, ଡାଇବେଟିସ୍ ଜନିତ ଜିନିଷ ପଚାର। ଆଉ ଜ୍ୱର ବିଷୟରେ ପଚାରିଲେ ଜ୍ୱର ବିଷୟରେ ମୁଁ ତ କହିପାରିବି ନିଶ୍ଚିତ, କିନ୍ତୁ ଆଜିର ପ୍ରୋଗ୍ରାମ ସେଇ ପାଇଁ ଉଦ୍ଦିଷ୍ଟ ନୁହେଁ। ଆଉ ଆମେ ବହୁତ ସଂକ୍ଷେପରେ ମଧ୍ୟ କହିବି, କାରଣ ବହୁତ ଗୁଡ଼େ ବହୁତ ମାନେ ବନ୍ଧୁଗଣ ମୋତେ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆଜି ପଚାରିଥିଲେ। ଖରା ସକାଳେ ମଧ୍ୟ କୋଶ୍ଚିନ୍ ଫୋନ୍ ମାଧ୍ୟମରେ ପଚାରିଥିଲେ। ମୁଁ ତାଙ୍କୁ କହିଲି, ମାନେ ଲାଇଭରେ ଆସନ୍ତୁ, ଲାଇଭରେ ଆମେ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଆପଣ ଅଶୋକ କୁମାର ସାହୁ, "Thank you sir for your kind initiation" କହିଲେ। ରବି କୁମାର ପଟ୍ଟନାୟକ ୱାଚିଂ କରୁଛନ୍ତି, ରବି ନାରାୟଣ ପଣ୍ଡା ମଧ୍ୟ ୱାଚ୍ କରୁଛନ୍ତି। ତେଣୁ ଆପଣ ଖାଲି ୱାଚ୍ କରନ୍ତୁନି, କୋଶ୍ଚିନ୍ ମଧ୍ୟ ପଚାରନ୍ତୁ। ଆଉ ଅନ୍ୟମାନଙ୍କୁ ମଧ୍ୟ ଆଜିର ପ୍ରୋଗ୍ରାମ ଯଦି ମଧ୍ୟ କୋଶ୍ଚିନ୍ ଆନ୍ସର କିଛି ନାହିଁ ଆପଣଙ୍କ ମନରେ ଡାଇବେଟିସ୍ ଆଉ ବ୍ଲଡ ପ୍ରେସର ଜନିତ, ଆପଣ କାଲିଠୁ ମଧ୍ୟ ପଚାରି ପାରିବେ। ସେମିତି କିଛି ଆମ ପାଖରେ ସମୟର ପାବନ୍ଦି ନାହିଁ। ଆମେ କାଲି ମଧ୍ୟ ଆପଣଙ୍କ ପାଖରେ ମୁଁ ଘଣ୍ଟାଟେ, ଏଇ ସପ୍ତାହରେ ଘଣ୍ଟାଟେ ଘଣ୍ଟାଟେ ଦେଇପାରିବି ଆପଣମାନଙ୍କୁ ସମୟ। ଆଉ ଆସନ୍ତୁ ଆମେ ଡାଇବେଟିସ୍ ବିଷୟରେ କିଛି ଯଦି ଚିନ୍ତା କରିବା, ଡାଇବେଟିସଟା କ'ଣ? ମୁଁ ଛୋଟିଆ ଛୋଟିଆ ଆପଣଙ୍କୁ ତ ଆଗରୁ କହିଛି, ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଡାଇବେଟିସ୍ ପଠେଇଥିଲି। ଆସି ଜଣେ ଆସିଲେ, ସୁନୀଲ ଚନ୍ଦ୍ର ବେହେରା ବାବୁ ଆସିଲେ। ଫାଷ୍ଟିଂ ବ୍ଲଡ ସୁଗାର 115 ଓ PPBS, fasting blood sugar 115, PPBS 115, but facing phimosis problem, taking glimepiride 2 milligram। ଆଚ୍ଛା, ସୁନ୍ଦର ଭାବରେ କୋଶ୍ଚିନ୍ ପଚାରିଲେ ସୁନୀଲ ବାବୁ। ଦେଖନ୍ତୁ, ଫାଷ୍ଟିଂ ବ୍ଲଡ ସୁଗାର 115 ଆଉ ପିପିବିଏସ୍ ମଧ୍ୟ 115, ତାମାନେ ପିପିବିଏସ୍ ଟା ଆପଣଙ୍କର କମି ଯାଉଛି। ପିପିବିଏସ୍ 115 ରହିଲେ ଅସୁବିଧା ଟିକେ, ଆପଣ ମୁଣ୍ଡ ଫୁଣ୍ଡ ବୁଲେଇ ପାରେ। ଆପଣ ଗ୍ଲିମିପରାଇଡ୍ 2 ମିଲିଗ୍ରାମ ଖାଉଛନ୍ତି, ଏ ଗ୍ଲିମିପରାଇଡ୍ଟାକୁ କିଛି କମେଇ ଦିଅନ୍ତୁ। ଗ୍ଲିମିପରାଇଡ୍ 2 ମିଲିଗ୍ରାମ ଟିକେ ବେଶୀ ହେଇଯାଉଛି ଆପଣଙ୍କୁ। 115 ଆପଣଙ୍କୁ ଠିକ୍ ଅଛି। 100 ଆମେ ଭାବିବା 130 ଭିତରେ ରହିଲେ ଭଲ, କିନ୍ତୁ 160, 170 ଆପଣଙ୍କ, ଇଭେନ୍ 140, 150 ଉପରେ ରହିଲେ ମଧ୍ୟ ପିପିବିଏସ୍ କିଛି ଆପଣଙ୍କ। କିନ୍ତୁ 115 ମାନେ କେତେବେଳେ ଆପଣଙ୍କୁ ହାଇପୋଗ୍ଲାଇସିମିଆ ହେଇଯିବ, ରକ୍ତ ଶର୍କରା ବେଶୀ କମିଯାଉଛି। ତେଣୁ ଆପଣ ଏଇ ଗ୍ଲିମିପରାଇଡ୍ ଡୋଜଟାକୁ ଟିକେ କମେଇ ଦିଅନ୍ତୁ। ଆଉ କେମିତି କରିବେ? ଆଜିକାଲି ବିଭିନ୍ନ ପ୍ରକାର ଗ୍ଲିମିପରାଇଡ୍ ତ 2 ମିଲିଗ୍ରାମ ପରେ ଆମର ହଠାତ୍ ଆସୁଛି 1 ମିଲିଗ୍ରାମ। ତେଣୁ 1 ମିଲିଗ୍ରାମ ସାଙ୍ଗରେ ଆପଣ ଟିକେ ତା ସାଙ୍ଗେ ମିଶେଇ ଖାଆନ୍ତୁ ଆପଣ ମେଟଫର୍ମିନ୍ କିମ୍ବା GP1, GP ଯୋଉ 2 ଖାଉଛନ୍ତି, GP1 Forte କିମ୍ବା 500 ମିଲିଗ୍ରାମ କିମ୍ବା 1000 ମିଲିଗ୍ରାମ ଖାଆନ୍ତୁ। ଏ ଗ୍ଲିମିପରାଇଡ୍ର 1 2ଟାକୁ 1 କରିଦିଅନ୍ତୁ। ହେଲେ ଆପଣଙ୍କର ଆଉ ଗୋଟେ କାମ କରନ୍ତୁ, ଯୋଉ ଫାଇମୋସିସ୍ ବାରମ୍ବାର ହେଉଛି, ଫାଇମୋସିସ୍ ତ ହଉନି, ସେଟା ଆପଣଙ୍କର ବାଲାନୋପୋସ୍ଥାଇଟିସ୍ ହେଉଛି, ମାନେ ଆପଣଙ୍କର ଜନନେନ୍ଦ୍ରିୟରେ ପିନାଇଲ ଯୋଉଟା ପରିସ୍ରା ଦ୍ୱାର ମୁହଁଟା ଟିକେ ଘା ଭଳିଆ ହେଇଯାଉଥିବ, ସେଟା ଫଙ୍ଗାଲ ଇନଫେକ୍ସନ। ଫଙ୍ଗାଲ ଇନଫେକ୍ସନ କେମିତି କରିବେ? ଆପଣ ଟିକେ ସ୍କିନ୍ ଡିପାର୍ଟମେଣ୍ଟକୁ ଯାଇକି ଟିକେ ଦେଖାନ୍ତୁ ସେ ସାଙ୍ଗେ ସାଙ୍ଗେ, କିମ୍ବା ମେଡିସିନ ଡାକ୍ତରଙ୍କୁ ମଧ୍ୟ ଦେଖିଲେ, ମେଡିସିନ ଡାକ୍ତର ଫଙ୍ଗାଲ ଇନଫେକ୍ସନର ଫ୍ଲୁକୋନାଜଲ କିମ୍ବା ଇଟ୍ରାକୋନାଜଲ ଗୋଟିଏ ଗୋଟିଏ କ୍ୟାପସୁଲ ଖାଇବେ, 10 ଦିନ ମାତ୍ର ଖାଇବେ କିମ୍ବା 7 ଦିନ ଖାଇଲେ ମଧ୍ୟ ହବ। ତା ସାଙ୍ଗରେ ଅଏଣ୍ଟମେଣ୍ଟ ଲଗେଇବେ। ଆମର କ୍ୟାଣ୍ଡିଡ ଅଏଣ୍ଟମେଣ୍ଟ ଅଛି, ଲୁଲିକୋନାଜଲ ଅଏଣ୍ଟମେଣ୍ଟ ଅଛି, ସେଗୁଡ଼ା ସବୁ ଲଗେଇଲେ ବି ଆପଣ ମୋର ଏଇ ଫେସବୁକ୍ ଲାଇଭରୁ ମଧ୍ୟ ଆପଣ ସେଇ ଔଷଧ ଗୁଡ଼ା ଯଦି ମନେ ରଖିପାରିବେ, ଇଟ୍ରାକୋନାଜଲ, ଫ୍ଲୁକୋନାଜଲ, ଯାକୁ ଯଦି ଗୋଟିଏ ଗୋଟିଏ କ୍ୟାପସୁଲ ଖାଇବେ, 200 ମିଲିଗ୍ରାମର ଗୋଟେ, ଫ୍ଲୁକୋନାଜଲ 150 ମିଲିଗ୍ରାମର ଗୋଟେ, ଏଇଟା ଖାଇବେ ନହେଲେ ସେଇଟା ଖାଇବେ, ଆପଣ ମଧ୍ୟ 7 ଦିନ ଭିତରେ ଆପଣଙ୍କର କ୍ୟୁର ହେଇଯିବ। ସେଟା ଫାଇମୋସିସ୍ ନୁହେଁ, ସେଟା ହେଉଛି ବାଲାନୋପୋସ୍ଥାଇଟିସ୍, ମାନେ ଫଙ୍ଗାଲ ଇନଫେକ୍ସନ, ପେନିସର ଫଙ୍ଗାଲ ଇନଫେକ୍ସନ। ଯେତେବେଳେ ଆପଣ ଜାଣିବେ, ସାଧାରଣ ଭାବରେ ଡାଇବେଟିସ୍ ବଢିଲେ ସେଇଟା ହୁଏ, କିନ୍ତୁ ଆପଣ ତ ହେଇଛି, ତେଣୁ ଖାଇଦିଅନ୍ତୁ, ନିର୍ମଳ ହେଇଯିବେ, କିଛି ଅସୁବିଧା ନାହିଁ। ରାଜା ପ୍ରସାଦ ବେହେରା ପଚାରିଲେ, ମନୋରଞ୍ଜନ ମଲ୍ଲିକ ଆପଣଙ୍କୁ ଭାଇ ବହୁତ ଧନ୍ୟବାଦ, ଆପଣ ନମସ୍କାର ମଧ୍ୟ, ପ୍ରତି ନମସ୍କାର ଜଣାଉଛି। ରବୀନ୍ଦ୍ରନାଥ ବେହେରା ୱାଚିଂ କରୁଛନ୍ତି, thank you very much Rabi ବାବୁ। ରାଜା ପ୍ରସାଦ ବେହେରା ପଚାରିଲେ, ସାର୍, ଫ୍ରୁଟ୍ସ କ'ଣ କ'ଣ ଖାଇ ହେବ ଡାଇବେଟିସ୍ରେ? ଦେଖନ୍ତୁ, ଫ୍ରୁଟ୍ସ ମୁଁ ଆପଣଙ୍କୁ କହିଥିଲି, ଯାହା ଫ୍ରୁଟ୍ସ ଖାଇବେ, ମୋ ହାତ ଦେଖନ୍ତୁ, ଯେତିକି ମୋର ପାପୁଲିରେ ରହୁଛି ସେତିକି ଫ୍ରୁଟ୍ସ ଆପଣ ଖାଇବେ ଦିନକୁ। ପାପୁଲିରେ ଯେତିକି ରହୁଛି, ପୁଣି ପାପୁଲିଟାକୁ ଆପଣଙ୍କୁ ଦେଖେଇଲି, ପାପୁଲି ହେଉଛି ଏତିକି, ନିଜ ହାତର ଆଞ୍ଜୁଳାରେ ଯେତିକି ରହିବ ସେତିକି ଆପଣ ଫଳ ଖାଇବେ। ଫଳ କ'ଣ କ'ଣ ଖାଇପାରିବେ ପଚାରିଛନ୍ତି। ବେଷ୍ଟ ଫଳ ହେଉଛି ଆପଣଙ୍କର ଆପଲ। ଆପଲ ମାନେ ସେଓ। ସେଓ ଆପଣ ଖାଇପାରିବେ। ଆପଣ ପିଜୁଳି ଖାଇପାରିବେ, ଯୋଉଟା ଆପଣ କହନ୍ତି ଆମର ପିଜୁଳି କିମ୍ବା ଜାମି, ସେଟା ଆପଣ ଖାଇପାରିବେ। ତାପରେ ଆପଣ ଖାଲି ଆମ୍ବ ଟିକେ କମ୍ ଖାଇବେ, ସପେଟା କମ୍ ଖାଇବେ, ଅମୃତଭଣ୍ଡା ଖାଇପାରିବେ, ଆପଣ ୱାଟରମେଲନ ଖାଇପାରିବେ। କଦଳୀ ଟିକେ କମ୍ ଖାଇବେ, ଗୋଟେ ଅଧା କଦଳୀଟା ସବୁବେଳେ ଖାଇବେ, ପୁରା କଦଳୀଟା ଖାଇବେନି, କଦଳୀଟା ଟିକେ ଅଛି ଗ୍ଲାଇସେମିକ୍ ଇଣ୍ଡେକ୍ସ ଟିକେ ଅଧିକା। ଏମିତି ଫଳ ଗୁଡ଼ା ଆପଣ ଖାଇପାରିବେ। ଆପଣ ଇଏ ଡ୍ରାଗନ ଫ୍ରୁଟ୍ ବି ଖାଇପାରିବେ। ଡ୍ରାଗନ ଫ୍ରୁଟ୍ସ ଆଜିକାଲି ତ ଖାଉଛନ୍ତି ସମସ୍ତେ, ଏଇଟା ମୁଁ ତ ଅବଶ୍ୟ ଖାଇନି, କେମିତି ଲାଗେ ବି ଜାଣିନି, କିନ୍ତୁ ଡ୍ରାଗନ ଫ୍ରୁଟ୍ର ଆମର ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍, ଆପଣ ରକ୍ତ ଶର୍କରା ଏତେ ବଢ଼େଇବନି, ତେଣୁ ସେଇଟା ଖାଇପାରିବେ। ଏମିତି ବହୁତ ଗୁଡ଼ିଏ ଜିନିଷ ଆପଣ ଖାଇପାରିବେ। ଆଉ ଅଙ୍ଗୁର ମଧ୍ୟ 75 ଗ୍ରାମ ଅଙ୍ଗୁର ଆପଣ ଖାଇପାରିବେ, କଳା ଅଙ୍ଗୁର ଖାଇପାରିବେ। ଆଉ ସାଧାରଣତଃ ଆପଲ ଟା ହେଉଛି ଆପଣଙ୍କୁ ସବୁଠୁ ବେଷ୍ଟ। ଆପଲର ଯୋଉ ସେଉର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍। ରବି କୁମାର ପଟ୍ଟନାୟକ ପଚାରିଲେ, ଆଉ ଥରେ ପଚାରନ୍ତୁ ରବି ବାବୁ, ଆପଣଙ୍କ ସ୍କ୍ରୋଲିଂରେ ଚାଲିଗଲା, ମୁଁ ତ ଆନ୍ସର ଦଉ ଦଉ ଟିକେ ମୋତେ ସମୟ ଲାଗୁଛି। ତେଣୁ ରତ୍ନାସାଗର ତ୍ରିପାଠୀ ମା ଦେଖୁଛନ୍ତି, ବିଶ୍ୱନାଥ ବାରିକ ମଧ୍ୟ ଦେଖୁଛନ୍ତି, ଜଗନ୍ନାଥ ଦାସ ଦେଖୁଛନ୍ତି, ସତ୍ୟନାରାୟଣ ୱାଚିଂ କରୁଛନ୍ତି, ଜଗନ୍ନାଥ ଦାସ ବାବୁ ଦେଖୁଛନ୍ତି। ସାର୍ ନମସ୍କାର ବୋଲି କହିଛନ୍ତି, ପ୍ରତି ନମସ୍କାର ଆପଣଙ୍କୁ। ଆପଣ କୋଶ୍ଚିନ୍ ପଚାରନ୍ତୁ, କଣ୍ଟିନ୍ୟୁଅସ୍ କୋଶ୍ଚିନ୍ ପଚାରନ୍ତୁ। କେତୋଟି କୋଶ୍ଚିନ୍ ବେଳେବେଳେ ମୋର ମିସ୍ ହେଇଯିବ, କୋଶ୍ଚିନ୍ ଆନ୍ସରଟା ଡିଫିକଲ୍ଟ ଏଥିରେ କହିବା। ତଥାପି ଆଉ ଟିକେ ଛୋଟ ଅଳ୍ପ ଟିକେ କହିଦେଲେ ମଧ୍ୟ ଭଲ ହୁଅନ୍ତା, କହିଲେ ଆପଣ ବୁଝିପାରିବେ ନ ପାରିବେ, ସେଇ ସନ୍ଦେହ ବି ମୋର ରହୁଛି। ଧନ୍ୟବାଦ ରାଜା ବାବୁ। ଡାଇବେଟିସ୍ର ଆଉ ଗୋଟେ ଫଳ କଥା କହୁଛି। ଡାଇବେଟିସ୍ରେ ଦେଖନ୍ତୁ, ଡାଇବେଟିସ୍ ଆପଣ ଯେତିକି କହିଲେ ଆପଣ ଆଞ୍ଜୁଳିରେ ଆଞ୍ଜୁଳିରେ ଖାଇପାରିବେ, ଇଏ ଆମର ଗୋଟେ ସାଧାରଣତଃ ଗୋଟେ ହୁଣ୍ଡା ହିସାବ। ତା ସାଙ୍ଗରେ ଆମର ବହୁତ ଗୁଡ଼େ ଅଛି। ଆପଣ କେତେ ଡାଇବେଟିସ୍ରେ ଆପଣ କେତେ ଖାଇପାରିବେ, ପରିମାଣ ଖାଇପାରିବେ କେତେ, ତାର ସବୁ ବିଭିନ୍ନ ପ୍ରକାର ହିସାବ ଅଛି। ଆମେ ହିସାବ ଭିତରକୁ ବହୁତ ଯାଇକରି ଖାଇବାଟା ଗୋଟେ ଏମିତି ଜିନିଷ, ଗୋଟେ ଏସ୍ଥେଟିକ୍ ସେନ୍ସରେ ଆମେ ହିସାବ କରିକି ଖାଇବା ବଡ଼ କଷ୍ଟ। ଯୋଉ କର୍ପୋରେଟ ହସ୍ପିଟାଲ ଆପଣ ଜାଣିଥିବେ, ଗୋଟେ ଲମ୍ବା ଚଉଡ଼ା ଲିଷ୍ଟ ଆପଣଙ୍କୁ ଧରେଇଥିବେ, ସେଟା ଦେଖିଲେ ମତେ ବଡ଼ ବେଳେବେଳେ ମୁଣ୍ଡ ବୁଲେଇ ଯାଏ ମୋର। ଏଇଟା ମଣିଷ ଖାଇବା ତ ସମ୍ଭବ ନୁହେଁ। ଆପଣ ଖାଇବା ଲିଷ୍ଟ ଆପଣଙ୍କୁ ଆଉଥରେ ମୁଁ ଦେଇଛି। ସୁନୀଲ ଚନ୍ଦ୍ର ବେହେରା ପଚାରିଲେ, "After 8 PM I feel some vomiting after take some food, felt on my doubt whether period sugar decreases." ନା, ଶୁଣନ୍ତୁ, 8 ପିଏମ୍ରେ I feel vomiting, ସେଟା ହେଉଛି ପୋଷ୍ଟ ସିବାଲ ଭୋମିଟିଂ ସିଣ୍ଡ୍ରୋମ୍ ସେଟାକୁ କୁହନ୍ତି। ଆପଣ ଖାଇଲା ପରେ ଟିକେ ଯଦି ବାନ୍ତି ବାନ୍ତି ଟିକେ ଲାଗୁଛି, ସେଟା ଆପଣଙ୍କର ହାଇପୋଗ୍ଲାଇସିମିଆ ନୁହେଁ। ସୁଗାର ଡିକ୍ରିଜେସ୍ ହାଇପୋଗ୍ଲାଇସିମିଆ ସିମ୍ପଟମ୍ସ ନୁହେଁ। ଖାଇଲା ପରେ ସାଧାରଣତଃ ଭାବରେ ସୁଗାର ଟିକେ ବଢିବା ଆରମ୍ଭ କରେ। କିନ୍ତୁ ଆପଣ ଦେଖନ୍ତୁ, ଯଦି ଆପଣଙ୍କର କିଛି ପେଟ ରୋଗ କିଛି ଥିବ, ଡାଇବେଟିସ୍ରେ ବେଳେବେଳେ ଗ୍ୟାଷ୍ଟ୍ରୋପାଇରେସିସ୍ ଥାଏ। ଗ୍ୟାଷ୍ଟ୍ରୋପାଇରେସିସ୍ ମାନେ ଡାଇବେଟିସ୍ରେ ନିମ୍ନ ଗତି ଆମର ଯୋଉ ଅନ୍ତର୍ନଳୀର କିମ୍ବା ଖାଦ୍ୟ ଆମର ଷ୍ଟୋମାକର, ପାକସ୍ଥଳୀର ସାଧାରଣ ଭାବରେ ହୋଲ୍ ଆମର ପାଟି ମୁହଁଠୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ନିମ୍ନ ଗତିଟା କମିଯାଏ। ନିମ୍ନ ଗତିଟା କମେ, ସେ ଭର୍ତ୍ତି ହେଇକି ରହେ। ଗ୍ୟାଷ୍ଟ୍ରୋପାଇରେସିସ୍ ମାନେ ତାକୁ କୁହନ୍ତି ଯେ ଡାଇବେଟିସ୍ ପାଇଁ ହୁଏ। ଅଟୋନୋମିକ୍ ଗୋଟେ ନର୍ଭସ ସିଷ୍ଟମ ଆମର ଭିତରେ ଅଛି, ସ୍ନାୟୁତନ୍ତ୍ର, ସେ ସ୍ନାୟୁତନ୍ତ୍ର ଶିଥିଳ ହେଇଯାଏ। ଗୋଟେ ଧରନ୍ତୁ, ଡାଇବେଟିସ୍ରେ ସ୍ନାୟୁତନ୍ତ୍ର ଶିଥିଳ ହେଇଗଲା ପରେ ପାକସ୍ଥଳୀର ଯୋଉ ନିମ୍ନ ଗତି ସେଟା କମିଯାଏ। ତା ପାଇଁ ଆପଣଙ୍କୁ ଭୋମିଟିଂ ଲାଗୁଛି ମୋଷ୍ଟ ପ୍ରୋବାବଲି ମୁଁ ଭାବୁଛି। ତେଣୁ ତା ପାଇଁ ଗୋଟେ ବେଳେବେଳେ ଆମେ ତାକୁ ଯୋଉ ଲିଭୋସଲପ୍ରାଇଡ୍ ବଟିକା ତାକୁ ଖାଆନ୍ତି। ଲିଭୋସଲପ୍ରାଇଡ୍ ବଟିକା ଯଦି ଆପଣ ଟିକେ ଖାଇବେ, ସେଥିରେ କିଛି ଉପକାର ମଧ୍ୟ ମିଳିପାରେ। କିନ୍ତୁ ଡାଇବେଟିସ୍ ଆପଣଙ୍କ କଣ୍ଟ୍ରୋଲ ହେଉଛି, ଆଗ ଟିକେ ବେହେରାକୁ ଦେଖି ଦିଅନ୍ତୁ। ଯଦି କଣ୍ଟ୍ରୋଲ ହଉନି, କଣ୍ଟ୍ରୋଲ କରିବାକୁ ଆମମାନଙ୍କର ଇଏ ନିଅନ୍ତୁ, ପରାମର୍ଶ ନିଅନ୍ତୁ। ଜଗନ୍ନାଥ ଦାସ କହୁଛନ୍ତି, ସାର୍, ମୋ ଆଖି କାଲିଠୁ ଧରିଛି। ଦେଖନ୍ତୁ ଜଗନ୍ନାଥ ବାବୁ, ମୁଁ ଆପଣଙ୍କୁ ନାହିଁ କରିଥିଲି। ଏଇ ଡାଇବେଟିସ୍ କେବଳ ପଚାରିବେ। ଯଦି ଆଖି ଧରିଛି ବୋଲି କୁହନ୍ତୁ, ଫୋର୍ କୁଇନ୍ ଗୋଟେ ଡ୍ରପ୍ ଅଛି, ଫୋର୍ କୁଇନ୍ ଡ୍ରପ୍ ଟିକେ ପକେଇ ଦିଅନ୍ତୁ, କିମ୍ବା ମକ୍ସିଫ୍ଲକ୍ସାସିନ୍ I drop, ମକ୍ସିଫ୍ଲକ୍ସାସିନ୍ I drop ଟିକେ ପକାନ୍ତୁ। ବାରମ୍ବାର ପକେଇବେ, ଦିନକୁ ଚାରିଥର ପାଞ୍ଚ ଥର ପକାନ୍ତୁ। ଠୋପାଟ ଲେଖେ ପକେଇବେ, ବେଶୀ ପକେଇବେନି ଆଖିରେ। ଆଉ ଡାଇବେଟିସ୍ ବିଷୟରେ ପଚାରିବାକୁ ମୋତେ ଆପଣଙ୍କୁ ଅନୁରୋଧ କରୁଛି, ପଚାରନ୍ତୁ। ରତ୍ନସାଗର ତ୍ରିପାଠୀ ମା ପଚାରିଲେ, ସୁଗାର ପରୀକ୍ଷା କେତେ ଦିନ ଅବଧିରେ କରିବା ଆବଶ୍ୟକ? ଅନେକ ସମୟରେ ଔଷଧ ବ୍ୟବହାର କରି ଗ୍ୟାଷ୍ଟ୍ରିକ୍ ହେଉଛି। ଦେଖନ୍ତୁ ମା ରତ୍ନସାଗର ମା, ଆପଣ ସୁଗାର ପରୀକ୍ଷା କେତେ ଦିନରେ ଥରେ ଥରେ କରିବେ? ଯଦି ଆପଣଙ୍କର ସୁଗାର ଯଦି କଣ୍ଟ୍ରୋଲ ହଉନି, କଣ୍ଟ୍ରୋଲ ମାନେ କ'ଣ କହୁଛି, ଖାଇଲା ପୂର୍ବରୁ ଯଦି ଖାଲି ପେଟରେ ପରୀକ୍ଷା କରୁଛନ୍ତି ସକାଳୁ ସକାଳୁ, ତାହେଲେ ଯଦି 130 ଉପରେ ରହୁଛି, ଆପଣ ଟିକେ ବାରମ୍ବାର ପରୀକ୍ଷା କରିବେ। ଧରନ୍ତୁ ଆପଣଙ୍କ ପାଖରେ ଯଦି ମେସିନ୍ ଅଛି, ସବୁ 7 ଦିନରେ, 4 ଦିନରେ, 3 ଦିନରେ ପରୀକ୍ଷା କରନ୍ତୁ। ଆଉ ଦିଟା ପରୀକ୍ଷା କରିବେ। ଯେତେବେଳେ ଡାଇବେଟିସ୍ ପରୀକ୍ଷା କରୁଛନ୍ତି, ଘରେ ପରୀକ୍ଷା କରୁଛନ୍ତି ବା ବାହାରେ କରନ୍ତୁନି, ଫାଷ୍ଟିଂଟା ଖାଲି ପେଟରେ କରନ୍ତୁ, ଖାଇଲା ପରେ ମଧ୍ୟ 2 ଘଣ୍ଟା ପରେ ଆଉ ଥରେ ପରୀକ୍ଷା କରନ୍ତୁ। ଯଦି ଦେଖିବେ କନଜିକ୍ୟୁଟିଭଲି ଯଦି ବାରମ୍ବାର ପରୀକ୍ଷା କଲା ସତ୍ତ୍ୱେ ମଧ୍ୟ 160 ତଳେ ରହୁଛି କିମ୍ବା 180 ତଳେ ରହୁଛି, ତାହେଲେ ଆପଣଙ୍କର ଯୋଉଟା ଖାଇଲା ପରଟା 130 ତଳେ ଯାଉଛି ଯଦି ଖାଲି ପେଟଟା, ତାହେଲେ ଆପଣ ମାସକରେ ଥରେ ଥରେ କିମ୍ବା ସେଥିରେ ଯଦି ଭଲ ରହୁଛି, 2 ମାସରେ ଥରେ ଥରେ ରକ୍ତ ପରୀକ୍ଷା କଲେ ମଧ୍ୟ କିଛି ଅସୁବିଧା ନାହିଁ। କିନ୍ତୁ ଦେଖିବେ ଯଦି ବାରମ୍ବାର ଅଧିକ 200 500 ଯଦି 200 300 ଯଦି ରହୁଛି, ତାହେଲେ ବାରମ୍ବାର ବାରମ୍ବାର ପରୀକ୍ଷା କରିକିରି ଆପଣ ତାକୁ ଠିକ ବାଟକୁ ପୁଣି ଆଉ ଥରେ ଆଣିବେ। ଔଷଧ ବଢେଇବେ କିନ୍ତୁ ଖାଦ୍ୟ କମେଇବେ କିମ୍ବା ଟିକେ ବ୍ୟାୟାମ ବଢେଇବେ, କ'ଣ କରିକି ସେଟା ନିଶ୍ଚୟ ଗୋଟେ ପ୍ରକାର ଭାବରେ ଆସିଯିବ, ନର୍ମାଲ ଆସିଯିବ। ରବି କୁମାର ପଟ୍ଟନାୟକ ବାବୁ କହିଲେ, "Sir, taking Glimestar M2 in morning and day night, Dynaglip M at night, but testing fasting sugar remaining 180 200, PP near about 3." ଦେଖନ୍ତୁ ରବି କୁମାର ପଟ୍ଟନାୟକ ବାବୁ, ଆପଣଙ୍କର ଡାଇବେଟିସ୍ ଯୋଉ ଅଛି, ଏଇ ଯୋଉ ସୁଗାର, ଏଟା ତ ବହୁତ ଭାବରେ ଖରାପ ଅଛି। 180ରୁ 200 ଫାଷ୍ଟିଂ, ତାମାନେ ଅଧିକା ଅଛି। 350 ପୁଣି ଖାଇଲା ପରଟା, ମାନେ ନିଶ୍ଚିତ ଭାବରେ ଖରାପ ଅଛି। ତେଣୁ ଆପଣ ଏଟାକୁ ଗୋଟେ ଗ୍ଲିମିପରାଇଡ୍ ଖାଉଛନ୍ତି, ଡାଇନାଗ୍ଲିପ୍ଟ ଖାଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ଟିକେ ଭୁଲ ଭାଲ ହେଉଛି। ଗ୍ଲିମିପରାଇଡ୍କୁ ମୋତେ ଟିକେ ଆଉ ଟିକେ ଆପଣ ପରବର୍ତ୍ତୀ କାଳେ କହିଲେ, ମୁଁ ଏଇ ଯୋଉ ଜିନିଷଟା ମୁଁ ଯୋଉ କହିବି, ଆପଣଙ୍କର ଖରାପ ଅଛି ବୋଲି ଖାଲି କହିଦେଉଛି। ଆପଣଙ୍କୁ ନିଶ୍ଚିତ ଭାବରେ ଏଟାକୁ ତୁରନ୍ତ ଆପଣ କମେଇବାକୁ ଚେଷ୍ଟା କରନ୍ତୁ। ଆଉ ଆପଣଙ୍କୁ ଯିଏ ପର୍ସନାଲ ଡାକ୍ତର ଥିବେ, ଯେଉଁମାନେ ଡାଇବେଟୋଲୋଜିଷ୍ଟ, ଯିଏ ଆପଣଙ୍କ ପର୍ସନାଲ ଡାକ୍ତର, ସିଏ ଆପଣଙ୍କୁ ଆଉ ଟିକେ ଭଲ ଭାବରେ କହିପାରିବେ। କିନ୍ତୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏତିକି ମୁଁ ଏଇ ପ୍ରୋଗ୍ରାମରେ କେବଳ ଏତିକି କହିପାରିବି। ଆଉ ପ୍ରୋଗ୍ରାମରେ ଆପଣଙ୍କୁ ଔଷଧ ମୁଁ କହିପାରନ୍ତି, କିନ୍ତୁ ତାର କିଛି ମାନେ ନାହିଁ, କାରଣ ଆପଣ ଔଷଧ ଖାଇକିରି ପୁଣି କେତେ କମିଲା ନ କମିଲା ପ୍ରୋଗ୍ରାମରେ ସେଟା କହିହେବନି। କାରଣ ଗୋଟିଏ ଜିନିଷ ଆପଣଙ୍କୁ ଗୋଟେ ଖାଲି ଖାଉଛି ପ୍ରୋଗ୍ରାମ ମାଧ୍ୟମରେ, ଆପଣଙ୍କର ଡାଇବେଟିସ୍ ଅଧିକା ନିଶ୍ଚିତ ଭାବରେ ଅଛି, ତୁରନ୍ତ ଡାକ୍ତର ପରାମର୍ଶ କରନ୍ତୁ। ଧନ୍ୟବାଦ। ସୁନୀଲ ଚନ୍ଦ୍ର ବେହେରା thank you ଜଣାଇଛନ୍ତି। ଅଶୋକ ରଞ୍ଜନ ମହାନ୍ତି ବାବୁ ଦେଖୁଛନ୍ତି, ଅଚ୍ୟୁତାନନ୍ଦ ପଣ୍ଡା ଦେଖୁଛନ୍ତି, ଅଶୋକ କୁମାର ସାହୁ ଦେଖୁଛନ୍ତି। ଧନ୍ୟବାଦ ସମସ୍ତଙ୍କୁ ଭାଇ। ବ୍ଲଡ ପ୍ରେସର ବିଷୟରେ ମଧ୍ୟ ପଚାରନ୍ତୁ। ବ୍ଲଡ ପ୍ରେସର ବିଷୟରେ ମଧ୍ୟ ଆଗରୁ ଲେଖିକି ରଖିଥାନ୍ତୁ, କାଲି ମଧ୍ୟ ପଚାରିବେ। ସପ୍ତାହ ବ୍ୟାପୀ ଆମେ ପୁରା ସପ୍ତାହଟା ଆମେ ଡାଇବେଟିସ୍, ବ୍ଲଡ ପ୍ରେସର ବିଷୟରେ କନସେନ୍ଟ୍ରେଟ୍ କରିବା। ପ୍ରତି ନମସ୍କାର ଜଣାଉଛି ଅଚ୍ୟୁତାନନ୍ଦ ପଣ୍ଡା ବାବୁ ଆପଣଙ୍କୁ। ପ୍ରେସକ୍ରିପସନ ଦେବା ମଧ୍ୟ କିଛି କଷ୍ଟକର ନୁହେଁ। ଲାଇଭ୍ ପ୍ରୋଗ୍ରାମ ମାଧ୍ୟମରେ ଯଦି ଆପଣମାନେ ପ୍ରେସକ୍ରିପସନ ଚାହୁଁଛନ୍ତି, ଟିକେ ଅସୁବିଧା ହେଇପାରେ। ତଥାପି ପ୍ରଥମେ ଆପଣ, କାରଣ ଯୋଉ ଡାକ୍ତର ବାବୁ ଆପଣଙ୍କୁ ଦେଖିଛନ୍ତି, ସେ ହିଁ ଆପଣଙ୍କର ଠିକ୍ ଆପଣଙ୍କୁ ସାହାଯ୍ୟ କରିପାରିବେ। ମୁଁ ଖାଲି ଗୋଟେ ମାଧ୍ୟମ ଅନୁସାରେ ଆପଣଙ୍କୁ କହିଦେଲି ଯେ ଆପଣ ଡାକ୍ତରଙ୍କ ପାଖକୁ ଯାଆନ୍ତୁ ଟିକେ। ସୁଦାମ ବାବୁ ନମସ୍କାର, thank you. Tripathi ବାବୁ ନମସ୍କାର, ବାବୁଲି ବାବୁ ନମସ୍କାର। ଆମର ପ୍ରୋଗ୍ରାମ ଏଇ ବିଷୟରେ ମୁଁ ବନ୍ଧୁମାନଙ୍କୁ କହିବାକୁ ଚାହୁଁଛି। ଅଚ୍ୟୁତାନନ୍ଦ ପଣ୍ଡା ବାବୁ ଆଉଥରେ ପଚାରିଲେ, ମୋ ମିସେସଙ୍କର ପେଟ ଫୁଲେଇକି ରହିକି ବ୍ରିଦିଂ ଅନିଜି, ସାରା ରାତି ହେଲେ ବାର ବାର ହେଇ ଆସୁଛି, ଶୋଇବାରେ ସମସ୍ୟା ହେଉଛି, କ'ଣ ସଜେଷ୍ଟ କରନ୍ତୁ ସାର୍। ଦେଖନ୍ତୁ ପଣ୍ଡା ବାବୁ, ଆପଣ ଏଇଟା ଡାଇବେଟିସ୍ ରିଲେଟେଡ୍ ତ ନୁହେଁ, ଏଇଟା ଶୋଇବା ରିଲେଟେଡ୍ ହେଉଛି।
ପେଟ ଫୁଲଉଛି, ପେଟ ଫୁଲେଇବ, ରାତିରେ ଯଦି ପେଟ ଫୁଲଉଛି, ଆପଣ ଟିକେ ସମ୍ପୂର୍ଣ୍ଣ ଭାବରେ ଏହାର ନିରାକରଣ ପାଇଁ ଗୋଟେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଡାଇବେଟିସ୍ କୋଶ୍ଚିନ୍ ଟିକେ ପଚାରନ୍ତୁ ଏଇ ପ୍ରୋଗ୍ରାମରେ। ୟା ଏଇ ପ୍ରୋଗ୍ରାମଟା ମୋତେ ଆପଣ ଯଦି ଆସିକରି ଆପଣଙ୍କ ଡାକ୍ତର ଯିଏ, ଆପଣଙ୍କ ପର୍ସନାଲ ଡାକ୍ତର, ତାଙ୍କୁ ଦେଖାନ୍ତୁ। କିନ୍ତୁ ଏ ପ୍ରୋଗ୍ରାମଟା ଛୋଟିଆ ପ୍ରୋବ୍ଲେମ, ବଡ଼ ପ୍ରୋବ୍ଲେମ ନୁହେଁ, ବହୁତ ବଡ଼ ପ୍ରୋବ୍ଲେମ ନୁହେଁ। ତେଣୁ ଆପଣ ପର୍ସନାଲ ଡାକ୍ତରଙ୍କୁ ଦେଖେଇକରି ତାର ନିରାକରଣ କରନ୍ତୁ। ଥାଇରଏଡ୍ ଅଛି, ଆପଣ ଥାଇରଏଡ୍ ବିଲି ଲେଖିଲେ, ଥାଇରଏଡ୍ ଅଛି। ଥାଇରଏଡ୍ରେ ମଧ୍ୟ ବେଳେବେଳେ ଯଦି ଥାଇରଏଡ୍ ଯଦି ଔଷଧ ଠିକ୍ ରକମ ହେଉନି, ଆପଣଙ୍କର ଯେତିକି ମାତ୍ରା ଦରକାର ପଡୁଛି ସେଇ ଅନୁସାରେ ଯଦି ହେଉନି, ବେଳେବେଳେ ପେଟ ଫୁଲେଇକି ରହେ ରାତିରେ ମଧ୍ୟ ହାଇପୋଥାଇରଏଡ୍ ଷ୍ଟେଟ୍ରେ। ଆଉ ହାଇପର ଥାଇରଏଡ୍ ତ ନୁହେଁ, ଆପଣଙ୍କ ହାଇପୋଥାଇରଏଡ୍, ଥାଇରଏଡ୍ ରହୁଛି ମାନେ ସାଧାରଣତଃ ଭାବରେ ଏଇଟା ହାଇପୋଥାଇରଏଡ୍ ବୋଲି କୁହାଯାଏ। ତେଣୁ ଟିକେ ଡାକ୍ତରଙ୍କ ପରାମର୍ଶ କରନ୍ତୁ, କଲେ ଭଲ ହେବ। ଆଉ ଡାଇବେଟିସ୍ ଦେଖନ୍ତୁ, ଏବେ ତ କୋଶ୍ଚିନ୍ କମିଗଲା। ତେଣୁ ଆମେ ଡାଇବେଟିସ୍ ବିଷୟରେ ଆପଣଙ୍କୁ କହୁଥିଲି। ଡାଇବେଟିସ୍ ହେଉଛି ଗୋଟେ କାର୍ଡିଓଭାସ୍କୁଲାର ଡିଜିଜ୍। ଡାଇବେଟିସ୍ର ଅଲଗା ନାଁ ହେଉଛି କାର୍ଡିଓଭାସ୍କୁଲାର ଡିଜିଜ୍, ମାନେ ଅଲଗା ନାଁ ହେଉଛି ଡାଇବେଟିସ୍, କିନ୍ତୁ କାହିଁକି ଏକୁ କାର୍ଡିଓଭାସ୍କୁଲାର ଡିଜିଜ୍ ବୋଲି କୁହାଯାଏ? ହୃଦୟ ଆଉ ରକ୍ତ ଧମନୀର ଶିରା ପ୍ରଶିରାର ରୋଗ ବୋଲି କୁହାଯାଏ। ସୁଦାମ କୁମାର ପଣ୍ଡା ପଚାରିଲେ, ମୁଁ ସବୁବେଳେ ସଟମେଣ୍ଟୋ 50 ଡେଲି ଖାଉଛି, ଏନି ସାଇଡ୍ ଇଫେକ୍ଟ ଅଛି କି? ସଟମେଣ୍ଟୋ 50 ଆପଣ କ'ଣ ଔଷଧ ଖାଉଛନ୍ତି ସେଟାକୁ ମୋତେ ଲେଖିଦେଲେ ହୁଅନ୍ତା। ସଟମେଣ୍ଟୋ ହେଉଛି ଆପଣଙ୍କ ଏଇଟା ଟ୍ରେଡ୍ ନେମ୍ଟା, ତାର ପ୍ରକୃତରେ ଔଷଧଟା କ'ଣ ତ ଜାଣିବା ଟିକେ କଷ୍ଟ ମୋତେ ହେଉଛି। କିମ୍ବା ଆଉ ଟିକେ ଆପଣ ତାର ପ୍ରକୃତ ନାଁଟା ପଠାନ୍ତୁ। ସଟମେଣ୍ଟୋ 50 କ'ଣ ପାଇଁ ଖାଉଛନ୍ତି କହିଲେ ମୁଁ ବି ମଧ୍ୟ ତାକୁ ଠଉରେଇ ଦିଅନ୍ତି କ'ଣ ଆପଣ ଏକ୍ଜାକ୍ଟଲି ଖାଉଛନ୍ତି। ମୁଁ ସବୁବେଳେ ସଟମେଣ୍ଟୋ 50 ଖାଉଛି, ଡେଲି ଖାଉଛି, ତା ମାନେ କ'ଣ ସେଟା? ଆଉ ଥରେ ଭଲ କି ଟିକେ ପଠାନ୍ତୁ। ହଁ, ଶୁଭନିକା ମା ଦେଖୁଛନ୍ତି ପ୍ରୋଗ୍ରାମ। ଆପଣ ଯଦି ମନରେ କିଛି ଅଛି କୋଶ୍ଚିନ୍, ଡାଇବେଟିସ୍ କିମ୍ବା ବ୍ଲଡ ପ୍ରେସର ଜନିତ କୋଶ୍ଚିନ୍ ଯଦି ପଚାରନ୍ତୁ। ଆଉ ଡାଇବେଟିସ୍ ଆପଣଙ୍କୁ କହିଥିଲି, ଡାଇବେଟିସ୍ ଗୋଟେ କାର୍ଡିଓଭାସ୍କୁଲାର ଡିଜିଜ୍। ଇଏ କ'ଣ ହୁଏ, ତା ମାନେ ଡାଇବେଟିସ୍ ଯାହାକୁ ଅଛି, ଆଜି ନହେଲେ କାଲି କୌଣସି ଜୀବନ କାଳ ମଧ୍ୟରେ ନିଶ୍ଚୟ ସେ ଆପଣଙ୍କର ହାର୍ଟକୁ କିଛି ଧରିବ, ବ୍ରେନ୍କୁ କିଛି ଧରିବ, ଶିରା ପ୍ରଶିରା, ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ଯୋଉ ଶିରା ପ୍ରଶିରା ଅଛି ତାକୁ ମଧ୍ୟ ଧରିବ। ତାକୁ ସେଥିପାଇଁ କାର୍ଡିଓଭାସ୍କୁଲାର ଡିଜିଜ୍ କହନ୍ତି। କାହିଁକି ଡାଇବେଟିସ୍ରେ ସାଙ୍ଗେ ସାଙ୍ଗେ ମେଦବହୁଳତା ସବୁବେଳେ ଡାଇବେଟିସ୍ ରୋଗକୁ ଟାଣି ଆଣିବ, ଅନ୍ୟ ରୋଗମାନଙ୍କୁ ସମସ୍ତଙ୍କୁ ଡାକି ଆଣିବ ଡାଇବେଟିସ୍। କାରଣ ଡାଇବେଟିସ୍ ଗୋଟେ ମେଟାବଲିକ୍ ଡିଜିଜ୍। ଶରୀରରେ ଯୋଉ ଜ୍ୱଳନ ପ୍ରକ୍ରିୟା ଯୋଉ ଚାଲିଛି, ମେଟାବଲିକ୍ ପ୍ରୋସେସ୍, ମେଟାବଲିଜିମ୍, ସେ ଜ୍ୱଳନ ପ୍ରକ୍ରିୟାର ବିଭିନ୍ନ ପ୍ରକାର ଭାବରେ ତାର ଦିଗ ଅଛି, ବିଭିନ୍ନ ପ୍ରକାର ରୋଗକୁ ସେ ମଧ୍ୟ ସୃଷ୍ଟି କରିପାରେ। ଡାଇବେଟିସ୍ ନିଜେ ତ ରୋଗ, ନିଜେ ଗୋଟେ ରୋଗ, ଅନ୍ୟ ରୋଗମାନଙ୍କୁ ମଧ୍ୟ ସୃଷ୍ଟି କରିବ। ହାର୍ଟରେ ଆପଣଙ୍କର କୋଲେଷ୍ଟ୍ରଲ, ଯୋଉଟା ଲିପିଡ, ଯୋଉଟା ଫ୍ୟାଟ୍, ଯୋଉଟା ଚର୍ବି ଜନିତ ଜିନିଷକୁ ସେ ମଧ୍ୟ ଗଦେଇ ଦେବ ସେଠି। ବ୍ରେନ୍ରେ ଆପଣଙ୍କ ଶିରା ପ୍ରଶିରା ମଧ୍ୟରେ ଗଦେଇ ଦେବ। ତେଣୁ ବ୍ରେନ୍କୁ ରକ୍ତ ସଞ୍ଚାଳନ କମିବ, ହୃଦୟକୁ, ହାର୍ଟକୁ ମଧ୍ୟ ରକ୍ତ ସଞ୍ଚାଳନ କମିବ, ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗକୁ ମଧ୍ୟ ରକ୍ତ ସଞ୍ଚାଳନ କମିବ, କିଡନୀକି ମଧ୍ୟ ଧରିବ। ଏସବୁ ଯୋଉଟା ଆମର ତ୍ୱଚା, ଯୋଉଟା ଚର୍ମ, ତା ଦେହରେ ମଧ୍ୟ ଘା କରେଇବ। ତେଣୁ ଡାଇବେଟିସ୍ ଗୋଟେ ଏମିତି ରୋଗ, ଆପଣଙ୍କର ମସ୍ତିଷ୍କ ଯୋଉ ରକ୍ତ ସଞ୍ଚାଳନ ମସ୍ତିଷ୍କକୁ ହେଉଛି, ରକ୍ତ ସଞ୍ଚାଳନ କମିଲା ମାନେ ମସ୍ତିଷ୍କ ମଧ୍ୟ ଆଫେକ୍ଟେଡ ହେବ। ତେଣୁ ସବୁ ରୋଗକୁ ଡାଇବେଟିସ୍ ଡାକିକି ଆଣିବ। ଡାଇବେଟିସ୍ ନିଜେ ତ ଗୋଟିଏ ରୋଗ, ସବୁ ରୋଗକୁ ମଧ୍ୟ ତାର ଏଇଟା ପ୍ରଭାବ ପକେଇବ। ତେଣୁ ସବୁବେଳେ ଡାଇବେଟିସ୍କୁ ଆପଣ କଣ୍ଟ୍ରୋଲରେ ରଖିଥିବେ। ଆଉ ଗୋଟେ ସୁନ୍ଦର କଥା କହୁଛି, ଡାଇବେଟିସ୍ ଯାହା ଯୋଉ ଭାଇ ଭଉଣୀମାନଙ୍କୁ ନୂଆ ଡାଇବେଟିସ୍ ହେଇଛି, ସେମାନଙ୍କୁ ମୁଁ ଗୋଟେ କଥା କହିବି, ଭାରି ଷ୍ଟ୍ରିକ୍ଟଲି ଆପଣ ଡାଇବେଟିସ୍ କଣ୍ଟ୍ରୋଲ କରନ୍ତୁ। ଷ୍ଟ୍ରିକ୍ଟଲି ଡାଇବେଟିସ୍ କଣ୍ଟ୍ରୋଲ ମାନେ, ଡାଇବେଟିସ୍ କଣ୍ଟ୍ରୋଲ କାହାକୁ କହନ୍ତି ମୁଁ ଆଉ ଥରେ ଜଷ୍ଟ କହିଥିଲି, 130 ଭିତରେ ରହିବ ଆପଣଙ୍କ ଖାଲି ପେଟରେ, ସକାଳୁ ଯୋଉ ପରୀକ୍ଷା କରୁଛନ୍ତି ଫାଷ୍ଟିଂ, ଖାଲି ପେଟରେ ରହିବ 130 ତଳେ, 180 ତଳେ ରହିବ ଆପଣଙ୍କର ଖାଦ୍ୟ ଖାଇଲା ପରଟା। ସେଇଟା ନିଶ୍ଚିତ ଭାବରେ ରଖିବେ। ଯଦି ପ୍ରଥମେ ପ୍ରଥମେ ଆପଣ ଏଇଟା ମାନି ନାହାନ୍ତି, ତାପରେ ମାନିଲେ ମଧ୍ୟ କିଛି ଲାଭ ନାହିଁ। ସେଇ ଭିତରେ ସେ ଆପଣଙ୍କର କ୍ଷତି କରିଦେଇଥିବ। କ୍ଷତି ମାନେ କ'ଣ? ଅଙ୍ଗ ପ୍ରତ୍ୟଙ୍ଗ ମାନଙ୍କୁ ସମସ୍ତଙ୍କୁ କ୍ଷତି କରିଦେଇଥିବ, ଲିଗାସି ଇଫେକ୍ଟ କହନ୍ତି ତାକୁ। ପ୍ରଥମେ ପ୍ରଥମେ ଡାଇବେଟିସ୍ ଯେମିତି ଚିହ୍ନିବ, ଆପଣ ଯଦି ଭଲ ରହିବେ ଭଲ ଚିହ୍ନିବ, ଖରାପ ରହିଲେ ମଧ୍ୟ ଖରାପ ଭାବରେ ଚିହ୍ନିବ। ଆରେ ଏ ଲୋକକୁ ହଇରାଣ କରିବାର ଅଛି, ଇଏ ପ୍ରଥମେ କିଛି ମାନୁନି, ୟାକୁ ହଇରାଣ କରିବା, ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗକୁ ନଷ୍ଟ କରିବ। ତାପରେ ଆପଣ ଯଦି ଜଗିଦେବେ, ତାପରେ ଆପଣଙ୍କର କ୍ଷମା ନାହିଁ। ପ୍ରଥମେ ଆପଣ ଭୁଲ କରିଦେଇଛନ୍ତି। ତେଣୁ ଡାଇବେଟିସ୍ରେ ଏଇ ଗୋଟେ ଲିଗାସି ଇଫେକ୍ଟ ପାଇଁ ବହୁତ ଲୋକ ମଧ୍ୟ ପରେ ପରେ ଯେଉଁମାନେ ଟିକେ ଜାଗ୍ରତ ହେବେ, ଡାଇବେଟିସ୍ କମିବ, ତାଙ୍କର ମଧ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ା ଶୀଘ୍ର ଶୀଘ୍ର ଖରାପ ହେଇଯାଏ। ଏଇଟା ଗୋଟେ ଆମର ପ୍ରାଥମିକ ଯୋଉ ଆମର ରିସର୍ଚ୍ଚରୁ ଜଣାପଡ଼ିଛି, ଏ ରିସର୍ଚ୍ଚ ମଧ୍ୟ କନଫର୍ମ ହେଇସାରିଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଡାଇବେଟିସ୍ ଯେତେବେଳେ ଆପଣଙ୍କର ଡାଇଗ୍ନୋସିସ୍ ହେଉଛି, ଷ୍ଟ୍ରିକ୍ଟଲି 100ରୁ 100% ଆପଣ ଚେଷ୍ଟା କରନ୍ତୁ। ଚେଷ୍ଟା ବେଳେବେଳେ ହୁଏନି ଡାଇବେଟିସ୍ରେ, ଚେଷ୍ଟା କରିଲେ ଚେଷ୍ଟାଟା ଫଳବତୀ ହେବ। ଲକ୍ଷ୍ମୀନାରାୟଣ ତ୍ରିପାଠୀ କୋଶ୍ଚିନ୍ ପଚାରିଲେ ମୋତେ, ମିସେସ୍ଙ୍କର ବିପି ସବୁବେଳେ ଲୋ ରହୁଛି ସାର୍, କିଛି ସଜେଷ୍ଟ କରନ୍ତୁ ସାର୍, ଏଜ୍ ହଉ 28। ଦେଖନ୍ତୁ ଲକ୍ଷ୍ମୀନାରାୟଣ ତ୍ରିପାଠୀ ହଉ, ବିପି 28 ମାନେ ୟଙ୍ଗ ସ୍ତ୍ରୀ ଲୋକ ସେ। ବିପି ଲୋ ରହୁଛି ମାନେ ଲୋଟା ରହିବାଟା ଭଲ। ଏମିତି ଲୋ ରହୁନି ଯେ ମୁଣ୍ଡ ବୁଲେଇକି ପଡ଼ିଯାଉଥିବେ। ଯଦି ସେମିତି ଲୋ ରହୁଛି, କିଛି ଚିକିତ୍ସା କରିବା। କିନ୍ତୁ ମନେ ରଖନ୍ତୁ ତ୍ରିପାଠୀ ବାବୁ, ବିପି ଲୋ ରହିବାଟା ବହୁତ ବର୍ଷ ବଞ୍ଚିବାର ଗୋଟେ ପାରାମିଟର, ଗୋଟେ ତାର ଗୋଟେ ପରୋକ୍ଷ ଜନିତ ତାର ଗୋଟେ କାରଣ ଥାଏ। ଯେଉଁମାନଙ୍କ ବିପି ଲୋ ୟଙ୍ଗ ଏଜ୍ରେ, ସେମାନେ ଦୀର୍ଘାୟୁ ହୁଅନ୍ତି, ଦୀର୍ଘଜୀବୀ ହୁଅନ୍ତି। ଏଇଟା ଆମର ରିସର୍ଚ୍ଚରୁ ଜଣାପଡ଼ିଛି। ତେଣୁ ଆପଣ ମନ ଦୁଃଖ କରନ୍ତୁନି। ତା ଯଦି ସେଥିରେ କିଛି ବିପି ରହୁଛି, ମୁଣ୍ଡ ଯଦି ବୁଲଉଛି, ଲୁଣ ଟିକେ ସାମାନ୍ୟ ଅଧିକା ଲୁଣ ଖାଆନ୍ତୁ। ଲୁଣ ଅଧିକା ବି ଖାଇବାଟା ସେଠି ବି ବିପଦ ମୁକ୍ତ ନୁହେଁ। ତେଣୁ ଲୁଣ ଟିକେ ଅଧିକା ଖାଆନ୍ତୁ। ତା ପାଇଁ ଔଷଧ ଅଛି। ଔଷଧର ସେବନ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ମନା କରିବି ଔଷଧ ସେବନ କରିବାକୁ। ତେଣୁ ବିପି କେତେଟା ଜିନିଷରେ ଆମେ ବଢ଼େ। ଲୁଣ ଟିକେ, ଲୁଣିଆ ଖାଦ୍ୟ ଟିକେ ଖାଇବେ, ପାମ୍ପଡ଼ ଟିକେ ଖାଇବେ, ଆଚାର ଟିକେ ଖାଇପାରିବେ, ଲୁଣ ଟିକେ, ଲୁଣ ଲେମ୍ବୁ ଚିନି ପାଣି କରି ଟିକେ ପିଇପାରିବେ। ଆଉ ଯୋଗ ପ୍ରାଣାୟାମ ଗୋଟେ ହେଉଛି ବଡ଼ ଜିନିଷ। ଯୋଗ ପ୍ରାଣାୟାମ କରନ୍ତୁ। ଯୋଗ ପ୍ରାଣାୟାମ କଲେ ଏଇ ଯୋଉ ବିପି ଯୋଉ ବଢୁ, ଗୋଟେ ସାଧାରଣ ନର୍ମାଲ ଭାବରେ ରହିବ, ବଢିବନି କି ଛିଡ଼ିବନି, ଏତେ କମ୍ ରହିବନି ଯୋଉଟା ମୁଣ୍ଡ ବୁଲେଇବ। ଏଇଟା ହେଉଛି ଆମର ବିପିର। କିନ୍ତୁ ଲୋ ବ୍ଲଡ ପ୍ରେସରର ବାସ୍ତବିକ ପକ୍ଷରେ ଯଦି କିଛି ଲକ୍ଷଣ ଦେଖାଯାଉନି, ତାକୁ ଚିକିତ୍ସା କରିବା ଦରକାର ନାହିଁ, ସେ ଠିକ୍ ହେବ। ଆଉ ଗୋଟେ ମନେ ରଖିଥାନ୍ତୁ, ଲୋ ବ୍ଲଡ ପ୍ରେସର ଯଦି ହଠାତ୍ ଉଠିଲା ବେଳେ ଲୋ ବ୍ଲଡ ପ୍ରେସର ରହୁଛି, ନିଶ୍ୱାସ ବନ୍ଦ କରିକି, ଗୋଟେ ଲମ୍ବା ନିଶ୍ୱାସ ବନ୍ଦ କରିକି ନିଶ୍ୱାସ ଟିକେ ରୁନ୍ଧିକି ରଖିବେ ତିନିଥର, ଭାଲସାଲଭା ଟିକେ କରିଦେବେ, ବ୍ଲଡ ପ୍ରେସର ବଢିଯିବ। ତାକୁ ଭାଲସାଲଭା ବୋଲି କହନ୍ତି। ରୁନ୍ଧିକିରି ରଖିବେ, ନିଶ୍ୱାସ ଛାଡ଼ିବେନି, ଥରେ, ଦିଥର, ତିନିଥର କରିକି ତାପରେ ଉଠିବେ। ତାପରେ ହେଲେ ବ୍ଲଡ ପ୍ରେସର ଆପଣଙ୍କର ଟିକେ ବଢିଯିବ, ଆଉ ମୁଣ୍ଡ ବୁଲେଇବନି। ସତ୍ୟନାରାୟଣ ବାବୁ କହିଲେ, ସାର୍, ମୋ ବାବାଙ୍କର ସୁଗାର ଫାଷ୍ଟିଂ ରହୁଛି 85, ବଢ଼ିଆ ଅଛି, ପିପିବି 130 ରହୁଛି, ଇନଷ୍ଟାଭେଲ 50 ଟାବଲେଟ୍ ୱାନ୍ ଟାଇମ୍ ଖାଉଛନ୍ତି, କରୁଛନ୍ତି ସବୁ, କଣ୍ଟିନ୍ୟୁ କରିବା ନା ନା? ଦେଖନ୍ତୁ ସତ୍ୟନାରାୟଣ ବାବୁ, 185 ରହୁଛି ଫାଷ୍ଟିଂ ରହୁଛି, ବିପି ବେସ୍ 130 ରହୁଛି, ବହୁତ ଟିକେ କମି ଯାଉଛି, ଅଧିକା ଟିକେ ଔଷଧ ହେଇଯାଉଛି, ଖାଦ୍ୟ କମୁଛି କିମ୍ବା ଔଷଧ ଟିକେ ବଢୁଛି। ତେଣୁ ଏଇଟା କମେଇ ଦିଅନ୍ତୁ, ଟିକେ ଔଷଧ କମେଇ ଦିଅନ୍ତୁ। ଇନଷ୍ଟାଭେଲ 50 ଟାବଲେଟଟା ହେଉଛି କ'ଣ, ମାନେ ଯଦି ଏଇଟା ହେଉଛି ଡାପାଗ୍ଲିଫ୍ଲୋଜିନ୍ ହେଇଥିବ, ଏଇ ସରି, ଆମର ଯୋଉ ଏଇଟା ହେଇଥିବ କ'ଣ 50ଟା ଆମର ଇନଷ୍ଟାଭେଲ 50ଟା ହେଉଛି ଆମର DPP-4 ଯଦି ଇନହିବିଟର ହେଇଥିବ, ଆପଣ ଟିକେ ଯାହା ହେଲେ ବି ଯାହା ଔଷଧ ଖାଉଛନ୍ତି ଟିକେ କମେଇଦେବେ। ଫାଷ୍ଟିଂ ବ୍ଲଡ ସୁଗାର 85 ରହିବାଟା ଉଚିତ ନୁହେଁ, ଟିକେ ଅଧିକା ରହିଲେ ଭଲ। ଆଉ ବେଳେବେଳେ ହାଇପୋଗ୍ଲାଇସେମିଆ ରାତିରେ ହେଇଯିବ, ରକ୍ତ ଶର୍କରା ବହୁତ କମିଯିବ, ଚେତା ବୁଡ଼ି ଯାଇପାରେ, ଚେତା ଅସୁବିଧା ଟିକେ ହେଇପାରେ। ଆଉ 130 ମଧ୍ୟ ଟିକେ କମ୍ ବୟସ୍କ ଲୋକମାନଙ୍କ ପାଇଁ, ସେଇ 150, 160, 170 ମଧ୍ୟ ରହିଲେ କିଛି ଅସୁବିଧା ନାହିଁ। ସୁଦାମ ଚରଣ ପଣ୍ଡା ବୋଲେ, BP and heart beat control ରଖିବା ସୁସାଟ ମେଟା। ଆଚ୍ଛା, ବୁଝିଲି। ତାହେଲେ ମେଟୋପ୍ରୋଲୋଲ 50 ଖାଉଛନ୍ତି ବିପି ହାର୍ଟର। ହଁ, ମେଟୋପ୍ରୋଲୋଲ 50ଟା ଭଲ ଔଷଧ, ଆପଣ ଖାଆନ୍ତୁ, ସବୁବେଳେ ଖାଇବାକୁ ପଡ଼ିବ। ଆଉ ମେଟୋପ୍ରୋଲୋଲ ହେଉଛି ବିଟା ବ୍ଲକର। ବିଟା ବ୍ଲକର ମାନେ ଇଏ ଆପଣଙ୍କର ହାର୍ଟ ପାଇଁ ଗୋଟେ ଅମୋଘ ଅସ୍ତ୍ର, ଗୋଟେ ଭଲ ଔଷଧ ହାର୍ଟ ପାଇଁ। ଯଦି ହାର୍ଟ ରେଟ୍ ଆଉ ବିପି କଣ୍ଟ୍ରୋଲ କରୁଛନ୍ତି ଏଇ ଔଷଧରେ, ନିଶ୍ଚିତ ଭାବରେ ଖାଆନ୍ତୁ। କିନ୍ତୁ ଦେଖିବେ, ଯଦି ଶ୍ୱାସ ରୋଗ ଅଛି ନାହିଁ, ଡାଇବେଟିସରେ ମଧ୍ୟ ଟିକେ ନ ଖାଇଲେ ଏ ରୋଗଟା, ଏ ଔଷଧଟା ଭଲ, କିନ୍ତୁ ଖାଆନ୍ତୁ, ଯଦି ଭଲ ଲାଗୁଛି ଖାଆନ୍ତୁ। ନିଶ୍ଚିତ ଭାବରେ ଲାଇଫ ଲଙ୍ଗ ଖାଇଲେ ମଧ୍ୟ ଆପଣଙ୍କର କିଛି ଅସୁବିଧା ହେବନି। ହିମାଂଶୁ ଚୌଧୁରୀ ବାବୁ, ଆଉ ଆପଣଙ୍କୁ ଧନ୍ୟବାଦ। ରଞ୍ଜନ କୁମାର ମଲ୍ଲିକ ବାବୁ, ଧନ୍ୟବାଦ। କୋଶ୍ଚିନ୍ ପଚାରନ୍ତୁ, କାରଣ ଆମର ସମୟ ଆ ଭିତରେ ଆମେ ଘଣ୍ଟାଟେ ମ୍ୟାକ୍ସିମମ୍ ଆପଣଙ୍କୁ ସମୟ ଦେଇପାରିବି। 7 ଦିନ ସମୟ ଦେବି, କିନ୍ତୁ ଘଣ୍ଟାଠୁ ଅଧିକା ଦେଇହେବନି। ମୋର କାର୍ଯ୍ୟବ୍ୟସ୍ତ, ନିର୍ଘଣ୍ଟ ସବୁ କାର୍ଯ୍ୟବ୍ୟସ୍ତତା ଭିତରେ ରହୁଛି। ତେଣୁ ଆ ଭିତରେ ଆପଣ ଯେତେ ଅଧିକା କୋଶ୍ଚିନ୍ ପଚାରିବେ, ଆପଣଙ୍କ ପାଇଁ, ମୋ ପାଇଁ ମଧ୍ୟ ଖୁସିର ବିଷୟ ହେବ, ଆପଣଙ୍କ ପାଇଁ ମଧ୍ୟ କିଛି ଇନଫର୍ମେସନ ଆପଣ ପାଇପାରିବେ କେବଳ ଡାଇବେଟିସ୍ ଆଉ ବ୍ଲଡ ପ୍ରେସର ବିଷୟରେ। ଡାଇବେଟିସ୍ ବିଷୟରେ ଆଉ ଆପଣଙ୍କୁ ଗୋଟେ କହୁଥିଲି, ଡାଇବେଟିସ୍ର ଯୋଉ ବିଭିନ୍ନ ପ୍ରକାର ଦିଗ ଆପଣଙ୍କୁ ଛୋଟିଆ ଛୋଟିଆ ଯୋଉଟା ଆପଣ ଜାଣିନଥିବେ ସେଟା ଟିକେ କହୁଛି। ଡାଇବେଟିସ୍ର ପ୍ରଥମ ଅବସ୍ଥାରେ ଆପଣ ନିଶ୍ଚିତ ଭାବରେ ତାକୁ କଣ୍ଟ୍ରୋଲ କରି ରଖିବେ। ଡାଇବେଟିସ୍ଟାକୁ ସବୁବେଳେ ମାସେ 2 ମାସରେ ଆପଣ ଟେଷ୍ଟ କରିବେ, ଯଦି ଆପଣଙ୍କର କଣ୍ଟ୍ରୋଲ ରହୁଛି। ଯଦି କଣ୍ଟ୍ରୋଲ ରହୁନି, ତାକୁ ସପ୍ତାହରେ ମଧ୍ୟ 2 ଥର ଆପଣ ପରୀକ୍ଷା କରିପାରିବେ।
ସପ୍ତାହରେ 2 ଥର ମନେ ରଖନ୍ତୁ। ଆଉ ସେସବୁ ପରୀକ୍ଷାର କେମିତି କରିବେ ଆପଣ? Home glucose monitoring, HMG or AGM। ତ ହୋମ୍ ଗ୍ଲୁକୋଜ ମନିଟରିଂ ମାନେ ଆପଣ ଯୋଉ ବ୍ଲଡ ଗ୍ଲୁକୋଜ ପରୀକ୍ଷା ପାଇଁ ଯୋଉ ଗ୍ଲୁକୋମିଟର ଆଜିକାଲି ମିଳୁଛି, ବହୁତ ଶସ୍ତା ହେଲାଣି, ସମସ୍ତଙ୍କ ପାଇଁ ଆଫୋର୍ଡେବଲ, ସମସ୍ତେ ଏଇଟାକୁ ଖର୍ଚ୍ଚ କରିପାରିବେ, ପଇସା କିଣିପାରିବେ। 800 900 ଟଙ୍କା ପଡୁଛି। ତା ଦେହରେ ଗୋଟେ ଷ୍ଟିକ୍ ତାର ମିଳୁଛି। ଷ୍ଟିକ୍ 25ଟା ନେଇ ଆସିଲେ ଆପଣଙ୍କୁ ପାଖାପାଖି 7ରୁ 8 ଟଙ୍କା ପଡ଼ିଲା ପ୍ରତ୍ୟେକ ପରୀକ୍ଷା ପାଇଁ। ଘରେ ନିଜେ ଘରେ ଗ୍ଲୁକୋଜ ମନିଟରିଂ କରିପାରିବେ। ଯଦି ମଝିରେ ମଝିରେ ରକ୍ତ ଶର୍କରା କମିଯାଉଛି, ସେଇଟା ମଧ୍ୟ ଆପଣ ଜାଣିପାରିବେ। ଡାକ୍ତରଙ୍କ ପାଖକୁ ହଠାତ୍ ରାତି ଅଧରେ ଦୌଡ଼ିବା ଦରକାର ନାହିଁ, କାଜୁଆଲିଟିକି ଯିବା ଦରକାର ନାହିଁ। ଆପଣ ଜାଣିପାରିଲେ ଯଦି କମିଗଲା, ଚିନି ପାଣି ଟିକେ, ମିଶ୍ରି ପାଣି ଟିକେ, ଗ୍ଲୁକୋଜ ରଖିଥିବେ, ଗ୍ଲୁକୋଜ ପାଣି ଟିକେ ପିଇଦେଲେ ବାସ୍ ଆପଣଙ୍କୁ ଗଲା। ପରଦିନ ଯାଇକି ଡାକ୍ତରଙ୍କୁ ଦେଖିଲେ ଚଳିବ। ଦେଖନ୍ତୁ କେତେ ସୁବିଧା ହେଲା। ଏତେ ଟେନସନ, ଏତେ ଭିତରେ ଗାଡ଼ି ଖର୍ଚ୍ଚ କରି ଦୌଡ଼ିକି ଯିବା, ଟେନସନ ନେଇକି ଯିବା, ଟିକେ ଆପଣଙ୍କୁ ସେଟା ଭଲ ଲାଗି ନପାରେ। ସବୁବେଳେ ଗ୍ଲୁକୋମିଟର ରଖନ୍ତୁ, ଗ୍ଲୁକୋମିଟରଟାକୁ ସାଥୀ କରିଦିଅନ୍ତୁ। ଗ୍ଲୁକୋମିଟରଟା ମନେ ରଖନ୍ତୁ, ଗ୍ଲୁକୋମିଟର ପାଇଁ ବହୁତ ଲୋକ ଯେଉଁମାନେ ଆଗରୁ କହୁଥିଲେ, ଯେଉଁମାନଙ୍କର ମାନସିକ ସ୍ତରରେ ଯେଉଁମାନେ ଗ୍ଲୁକୋମିଟରକୁ ଆକ୍ସେପ୍ଟ କରନ୍ତିନି, ମିଛ ବୋଲି ଭାବନ୍ତି, ଗ୍ଲୁକୋମିଟର ହେଉଛି ୱାର୍ଲଡର ଷ୍ଟାଣ୍ଡାର୍ଡ ଅଫ ଥେରାପି ହେଉଛି ଗ୍ଲୁକୋମିଟର। ଗ୍ଲୁକୋମିଟର ବହୁତ ବଡ଼ କର୍ପୋରେଟ ହସ୍ପିଟାଲ, ପାଶ୍ଚାତ୍ୟ ଦେଶମାନଙ୍କରେ ମଧ୍ୟ ଗ୍ଲୁକୋମିଟର ୟୁଜ୍ ହେଉଛି। ଆମ ଦେଶରେ ତ ନିଶ୍ଚିତ ଭାବରେ ୟୁଜ୍ କରିବା ଉଚିତ ଆମେ, କାରଣ ଗ୍ଲୁକୋମିଟର ଆପଣଙ୍କୁ ବିଭିନ୍ନ ଅଡ୍ ସମୟରେ ମଧ୍ୟ ଆପଣଙ୍କୁ ସେ ବଞ୍ଚେଇ ଦେବ। ଆପଣ ଯେତେବେଳେ ଜାଣିପାରୁନଥିବେ କ'ଣ ହେଉଛି, ଯଦି ଗ୍ଲୁକୋମିଟର ପାଖରେ ଥିବ, ସାଙ୍ଗେ ସାଙ୍ଗେ ଆପଣ କିଛି ତାର ପ୍ରତିକାର କରିପାରିବେ, ଗ୍ଲୁକୋଜ ଟିକେ ପିଇଦେବେ, ବଞ୍ଚିଯିବେ। ତେଣୁ ଗ୍ଲୁକୋମିଟର is ମଷ୍ଟ। ଆଉ ଗ୍ଲୁକୋମିଟରର ପାଖାପାଖି ଯାହା ସେ ଦେଖାଏ, 95% ଠିକ୍ ରିପୋର୍ଟ। ଆପଣଙ୍କୁ ଭୁଲଭାଲ ଟିକେ 5, ଆପଣ ମଧ୍ୟ ଯେତେବେଳେ ଲାବୋରେଟୋରୀରେ ପରୀକ୍ଷା କରୁଛନ୍ତି ମଧ୍ୟ 2 ଘଣ୍ଟା ପରେ ଘଣ୍ଟାଟେ କି 10, ସେଇ ସମୟରେ ଦିଥର ନେବା ପରେ ଦିଥର ଅଲଗା ଅଲଗା ଟେଷ୍ଟ ଆସିଯିବ। ଏବେ ସାଙ୍ଗେ ସାଙ୍ଗେ ନେବେ, 2 ମିନିଟ୍ ପରେ ଆଉ ଥରେ ଗୋଟେ ବ୍ଲଡ ଟାଣିବେ, ସେଥିରେ ମଧ୍ୟ ଡିଫରେନ୍ସ ଆସିବ। ତେଣୁ ଗ୍ଲୁକୋମିଟରକୁ ଆପଣ ଆକ୍ସେପ୍ଟ କରନ୍ତୁ। Glucometer is life saving. How to adjust insulin doses, sir? ଦେଖନ୍ତୁ, ଇନ୍ସୁଲିନ୍ ଡୋଜ୍ ଆପଣ ମଳୟ କୁମାର ପ୍ରଧାନ ବାବୁ ପଚାରିଲେ, how to adjust insulin dose. Insulin ଡୋଜ୍ଟା ଗୋଟେ ଆଜି ପର୍ଯ୍ୟନ୍ତ ମଧ୍ୟ ଇନ୍ସୁଲିନ୍ ଡୋଜ୍ଟା ଗୋଟେ ଟ୍ରାଏଲ୍ ଆଣ୍ଡ ଏରର। ଯୋଉ ଆମର ହିସାବ ହେଇକି ଇନ୍ସୁଲିନ୍ ଆମେ ଦଉ ପାଖାପାଖି ପ୍ରଥମେ ଯେଉଁମାନେ ଡାକ୍ତରଖାନାରେ ଆମେ ଦଉ, ହାଉସ୍ ସର୍ଜନ ମାନେ, ଯୋଉ ନୂଆ ଡାକ୍ତର ଯେଉଁମାନେ ହେଇଥାନ୍ତି, ପୋଷ୍ଟ ଗ୍ରାଜୁଏଟ୍ ଯେଉଁମାନେ ହେଇଥାନ୍ତି, ତାଙ୍କୁ ଆମେ ହିସାବ କରି ଇନ୍ସୁଲିନ୍ ଡୋଜ୍ କହୁ। କିନ୍ତୁ ଇନ୍ସୁଲିନ୍ ଡୋଜ୍ ଡାକ୍ତରମାନଙ୍କର ଟ୍ରାଏଲ୍ ଆଣ୍ଡ ଏରର ବେସିସ୍ରେ ତାଙ୍କର ଏତେ ଅଭ୍ୟାସ ହେଇଯାଇଥାଏ, କେତେ ଇନ୍ସୁଲିନ୍ ଦେବେ, ପାଟିରୁ ମନରୁ ବିବେକରୁ ବାହାରି ପଡ଼େ ଏଇ ଏତିକି ଇନ୍ସୁଲିନ୍, ଆଉ ସେତିକି ହିଁ ତାଙ୍କ ପାଇଁ ଠିକ୍ ହେଇଥାଏ। ଯଦି ଇନ୍ସୁଲିନ୍ ଅଳ୍ପ ବହୁତ ହେବ, 4 4 6 6, ଆପଣ 4 2 4 2 ଏମିତି ବଢ଼େଇବେ କିମ୍ବା ଛିଡ଼େଇବେ। କିନ୍ତୁ ତାକୁ ତାର କୌଣସି ପାରାମିଟର ନାହିଁ। କେବଳ ପାରାମିଟର ଗୁଡ଼ା ସବୁ ହିସାବ। ପ୍ରଥମେ ପ୍ରଥମେ ଯେତେବେଳେ ଡାଇବେଟିସ୍ରେ ଆମେ ଟ୍ରିଟମେଣ୍ଟ କରୁ, ସେଇ ଅନୁସାରେ ଆମର ମିଲିଗ୍ରାମ ଅନୁସାରେ ଆମେ ଦେଇଦେଉ, ୟୁନିଟ୍ ଅନୁସାରେ ଦଉ, ଏତିକି କେଜି, ଏତିକି ଇଏ, ସେଗୁଡ଼ା ସବୁ ଦଉ। ତେଣୁ ଆପଣଙ୍କ ପାଇଁ ଇନ୍ସୁଲିନ୍ ଡୋଜ୍ ଟିକେ ଡାକ୍ତରଙ୍କ ପରାମର୍ଶ ନେଇକରି କରିବାଟା ଉଚିତ। ଯଦି ବା ନିଜେ ନିଜେ ବଢ଼େଇବାକୁ ଚାହୁଁଛନ୍ତି, 2 4 ଲେଖେ ବଢ଼ାନ୍ତୁ, ଆଉ ଡାକ୍ତରଙ୍କୁ ସାଙ୍ଗେ ସାଙ୍ଗେ କୁହନ୍ତୁ ମୁଁ 2 4 ଆଜି ବଢ଼େଇଛି ମଧ୍ୟ। ତାପରେ ପରୀକ୍ଷା ମଧ୍ୟ କରନ୍ତୁ, 2 ଘଣ୍ଟା ପରେ ଆପଣଙ୍କ କେତେ ରହୁଛି। ସପୋଜ ସକାଳେ ବଢ଼େଇଲେ, ସାଙ୍ଗେ ସାଙ୍ଗେ 2 ଘଣ୍ଟା ପରେ ଆଉଥରେ ଦେଖିଲେ, ହଁ କମିଗଲା, କମିଗଲା ମାନେ ସେଇଥିରେ ରୁହନ୍ତୁ, ଆଉ ଅଧିକା କିଛି ଯାଆନ୍ତୁନି। ରାତିରେ ସେମିତି ବିଫୋର ଡିନର ଯଦି ଦେଇ ଦେଇଛନ୍ତି ଅଧିକା, ବିଫୋର ଡିନର ଆଉ ଥରେ ଦେବେ, ଆଉ ଥରେ ପରୀକ୍ଷା କରିକି ତାପରେ ଦିଅନ୍ତୁ, ହେଲା। ତେଣୁ ଆପଣମାନଙ୍କ ଯୋଉ ବିଷୟରେ ଯୋଉଟା ଆପଣମାନଙ୍କ ଲେନ୍ରେ ଯୋଉଟା ଇନ୍ସୁଲିନ୍ ବଢ଼େଇବେ ଛିଡ଼େଇବେ, ତାକୁ 2 4 ଭିତରେ ରୁହନ୍ତୁ, ବେଶୀ ଯାଆନ୍ତୁନି। ଆଉ ଯଦି କିଡନୀ ଅସୁବିଧା ଅଛି, ମୋଟେ ସେ ବିଷୟରେ ଆପଣ ଛୁଅନ୍ତୁନି। ସେଟାକୁ ବଢ଼େଇବା ଛିଡ଼େଇବା ଦାୟିତ୍ୱ ସବୁ ଡାକ୍ତରଙ୍କର, ତାଙ୍କ ଉପରେ ଛାଡ଼ି ଦିଅନ୍ତୁ ଯଦି କିଡନୀ ବେମାରୀ ଅଛି। କିଡନୀ ବେମାରୀ ନଥିଲେ ଆପଣ ଟିକେ ଏପଟ ସେପଟ କରିପାରିବେ, କିନ୍ତୁ ସେଟା ଆଡଭାଇଜେବଲ ନୁହେଁ। ସ୍ୱପ୍ନେଶ୍ୱର ବାବୁ, ଆପଣଙ୍କୁ ଧନ୍ୟବାଦ। ବ୍ଲଡ ପ୍ରେସର ସେମିତି ଗୋଟେ କହିଲି। ବ୍ଲଡ ପ୍ରେସରରେ ପ୍ରଧାନ ଜିନିଷ ହେଉଛି, ଆପଣମାନେ ଯେତେ ବ୍ଲଡ ପ୍ରେସର ଔଷଧ ଖାଉଛନ୍ତି, ଯଦି ଦୁଇଟା ତିନିଟା ଔଷଧ ଖାଉଛନ୍ତି, ମନେ ରଖିଥାନ୍ତୁ ବ୍ଲଡ ପ୍ରେସର ଆପଣ କେମିତି ମାପିବେ ବ୍ଲଡ ପ୍ରେସରଟାକୁ। ଆଜିକାଲି ବହୁତ ବଢ଼ିଆ ବଢ଼ିଆ ମେସିନ୍ ସବୁ ମିଳିଲାଣି ସବୁ ଆଜିକାଲି, ଆଉ ତାକୁ ଉନ୍ନତ ଧରଣର ମେସିନ୍ ମିଳିଲାଣି ଯେଉଁଥିରେ ଏରର କମ୍। ଆଗରୁ ବ୍ଲଡ ପ୍ରେସରରେ ବହୁତ ଏରର ରହୁଥିଲା। ସିଷ୍ଟୋଲିକ ବ୍ଲଡ, ଉପର ବ୍ଲଡ ପ୍ରେସରଟା ମନେକର 160/80, ସେ ଉପରଟା ହେଉଛି 160, ତଳଟା ହେଉଛି 80। ସେ ଉପରଟାରେ ଭୁଲ ଭାଲ ବାହାରୁଥିଲା, ତଳଟା ବି ଭୁଲ ଭାଲ ବାହାରୁଥିଲା। ଆଜିକାଲି ଉନ୍ନତ ମାନର ମେସିନ୍ ସବୁ ଆସିଗଲାଣି, ଟିକେ କଷ୍ଟଲି ପଡୁଛି ବୋଧେ, କିନ୍ତୁ ସେଗୁଡ଼ାକ ଆପଣ ଆଣନ୍ତୁ, ଘରେ ରଖନ୍ତୁ, ସିଏ ବି ଆପଣଙ୍କୁ ବହୁତ ପରିମାଣରେ ସାହାଯ୍ୟ କରିବ। ଗୋଟେ ଆପଣଙ୍କୁ ଗୋଟେ ଆଭବଲ, ଗୋଟେ ହୁଣ୍ଡା ହିସାବରେ ଆପଣଙ୍କୁ ସେ ଦେଇଦେବ ଯେ ଆପଣଙ୍କୁ ବ୍ଲଡ ପ୍ରେସର ଠିକ୍ ଅଛି କିମ୍ବା ଭୁଲ ଅଛି। ଟିପିକାଲି 2 4 ଭିତରେ ଆମର କିଛି ପ୍ରାୟ ଡିଫରେନ୍ସ ରହେନି ବନ୍ଧୁଗଣ।
ସପୋଜ ଆପଣଙ୍କୁ ଜଣେ କହିଲେ 140/90, ଆଉ ଜଣେ କହିଲେ 145/95, ପାଖାପାଖି ଦି ଜଣଙ୍କର ରେକର୍ଡିଂ ସମାନ ଅଛି। ବହୁତ କିଛି ଏଥିରେ ଭାବନା କରିବାର ଆବଶ୍ୟକତା ନାହିଁ। କିନ୍ତୁ ଜଣେ କହିଲା 200/140, ଆଉ ଜଣେ କହିଲେ 130/80, ଏମିତି ହେଲେ ଟିକେ ଅସୁବିଧା ଥାଇପାରେ। ତେଣୁ ଆପଣ ଭଲ ମେସିନ୍ କିଣିଲେ ଟିକେ ଏଗୁଡ଼ା ସବୁ ଏଇ ଏରରଟା ଯୋଉ କହନ୍ତି, ଯୋଉ କମନ ଏରର୍ସ, ଏଗୁଡ଼ା ସବୁ କମିଯିବ ଟିକେ। ତେଣୁ ଭଲ ମେସିନ୍ କିଣନ୍ତୁ, ଘରେ ରଖନ୍ତୁ, ତାକୁ ରୀତିମତ ଭାବରେ ବ୍ୟବହାର କରନ୍ତୁ। ସ୍ୱାମୀ ସ୍ତ୍ରୀ ବସିବେ ଗୋଟେ ଜାଗାରେ, ସକାଳୁ ସକାଳୁ ବସିବେ, ଚା ପିଇବା ଆଗରୁ, ପାଣି ପିଇବା ଆଗରୁ ତାକୁ ଟିକେ ପରୀକ୍ଷା କରିଦେବେ। ପୁଣି ରାତିରେ ଯେତେବେଳେ 6ଟା 7ଟା ବେଳେ ପୁଣି ବସିବେ, ଆପଣ ଟିଭି ପାଖରେ ବସିଥିବେ, ପୁଣି ଆଉ ଥରେ ଦେଖିଦେବେ। ତାମାନେ ଜାଣିଲେ ପିକ୍ ଆୱାରରେ ଆପଣଙ୍କ ବ୍ଲଡ ପ୍ରେସର କେତେ ରହୁଛି। ଆର୍ଲି ଆୱାରରେ ଯେତେବେଳେ ବେସାଲ ଆୱାର, ସେତେବେଳେ ଆପଣଙ୍କ ଟେନସନ ନଥିବ, ଜଷ୍ଟ ଶୋଇ ଉଠିଥିବେ, ବିଭିନ୍ନ ଦେହ ମନ ଦିଟାକ ଆପଣଙ୍କର ବେସାଲ ଲେଭେଲରେ ଥିବ, ବେଶୀ କିଛି ଟେନସନ ନଥିବ ଲାଇଫର। ସେଇ ସମୟରେ ଦେଖିଲେ ଆପଣଙ୍କ ବ୍ଲଡ ପ୍ରେସରଟା ଠିକ୍ ରହିବ। ଏଇଟା ହେଉଛି ହୋମ୍ ବ୍ଲଡ ପ୍ରେସର ମନିଟରିଂ। ଆପଣ ଅଫିସରେ ମଧ୍ୟ ବିପି ମାପି ପାରିବେ। ତେଣୁ ଏଇ ଜିନିଷ ଆପଣ ସବୁବେଳେ ମନେ ରଖିଥାନ୍ତୁ। ଆଉ ବ୍ଲଡ ପ୍ରେସର ଅଛି, ଯଦି ତିନିଟି ଔଷଧ ଖାଉଛନ୍ତି, ଦୁଇଟି ଔଷଧ ସକାଳେ ଖାଆନ୍ତୁ, ରାତିରେ ଗୋଟିଏ ଔଷଧ ଖାଆନ୍ତୁ, ଡାକ୍ତରଙ୍କ ପରାମର୍ଶ କ୍ରମେ। ଡାକ୍ତରଙ୍କୁ ପଚାରନ୍ତୁ, ଡାକ୍ତର ତ ନିଶ୍ଚୟ ଲେଖିବେ। ଦୁଇଟି ଔଷଧ ଖାଉଛନ୍ତି, ଗୋଟିଏ ଔଷଧ ସକାଳେ ଖାଆନ୍ତୁ, ଗୋଟିଏ ଔଷଧ ରାତିରେ ଖାଆନ୍ତୁ। ଦୁଇଟା ଔଷଧ ସକାଳେ ମଧ୍ୟ ଖାଇପାରିବେ, କିନ୍ତୁ ତିନିଟା ଯଦି ହେଇଯିବ, ଆପଣ ନିଶ୍ଚିତ ଭାବରେ ଦିଟା ଭାବରେ ଗୋଟେ ସକାଳୁ ଦିଟା, ରାତିରେ ଗୋଟେ, ଟିକେ ଅଲଗା ଅଲଗା କରିଦେବେ। ଏକାବେଳେ ସବୁ ଔଷଧ ସକାଳୁ ଖାଇଦେବେନି କିମ୍ବା ରାତିରେ ମଧ୍ୟ ଖାଇବା। ରାତିଟା ବ୍ଲଡ ପ୍ରେସରଟା ଆମର ବେଶୀ ଇମ୍ପୋର୍ଟାଣ୍ଟ, କାରଣ ରାତିରେ ଯୋଉ ନାଇଟ୍ ଡିପ୍ କହନ୍ତି, ଯୋଉ ରାତିରେ ଯୋଉ ବ୍ଲଡ ପ୍ରେସର ଡାଉନ୍ ହୁଏ, ସେଇଟା ଗୋଟେ ଆମର ଭଲ ଭଲ। ଯଦି ରାତିରେ ଡିପ୍ ବେଶୀ ହଉନି ବ୍ଲଡ ପ୍ରେସର, ତାମାନେ ଆପଣ ରାତି ବ୍ଲଡ ପ୍ରେସର ଆପଣଙ୍କର କାମ କରୁନି ବ୍ଲଡ ପ୍ରେସର ଔଷଧ। ତେଣୁ ସେଇଟା ଭାରି ଖରାପ ଜିନିଷ। ସାଧାରଣତଃ ତାର କାରଣ ଥାବେ, ଯଦି ଘୁଙ୍ଗୁଡ଼ି ମାରୁଥିବେ କିମ୍ବା ନିଶ୍ୱାସ ଯଦି ରାତିରେ ବନ୍ଦ ହେଉଥିବ, ସେଇଟା ଆପଣଙ୍କର ହଉନଥିବ। ରକ୍ତ ଯଦି ଔଷଧ ଆପଣଙ୍କ କମିଯାଉଥିବ, ଔଷଧ ଗୋଟେ ଭୁଲ ଭାଲ ଖାଉଥିବେ, ସକାଳେ ସବୁ ଔଷଧ ଖାଇ ଦେଇଛନ୍ତି, ରାତି ପାଇଁ କିଛି ରଖିନାହାନ୍ତି, ତା ମଧ୍ୟ ଆପଣଙ୍କୁ ଖରାପ ପ୍ରଭାବ ପକେଇପାରେ। ଇଏ ସବୁ ବ୍ଲଡ ପ୍ରେସର ଆପଣ ଜାଣିବା କଥା। ଲୁଣ ଟିକେ କମେଇକିରି ଖାଇବେ, ଲୁଣ ପ୍ରତି ବେଶୀ ଧ୍ୟାନ ଦେବେନି। ଲୁଣିଆ ଜିନିଷ ଯୋଉ ଫାଷ୍ଟ ଫୁଡ ରାତିରେ ଆପଣ ଚୋବେଇ ଦଉଛନ୍ତି, ଚିକେନ ପକୋଡ଼ା, ଚିକେନ ମାଛ, ସବୁ ଚିକେନର ବିଭିନ୍ନ ମୋର 100 ପ୍ରକାର ଚିକେନ ବିଭିନ୍ନ ପ୍ରକାର ଅଛି, ମଟନ ଅଛି, ଭୋଜି ଭାତରେ ଖାଇ ଦଉଛନ୍ତି, ସେଠୁ ଟିକେ କ୍ଷାନ୍ତ ରୁହନ୍ତୁ, ଅଳ୍ପ କିଛି ଖାଆନ୍ତୁ ରାତିରେ। Non vegetarian diet blood pressure diabetes ରୋଗୀମାନେ ପାଖାପାଖି ଆପଣମାନେ ଯେତେ ଆଭଏଡ କରିବେ, ସେତେ ଆପଣଙ୍କ ପାଇଁ ମଙ୍ଗଳ। ମନେ ରଖିଥାନ୍ତୁ, ସବୁବେଳେ ଭେଜିଟେରିଆନ ଡାଏଟଟା ରାତି ପାଇଁ ରଖିଦିଅନ୍ତୁ। ନନ୍ ଭେଜିଟେରିଆନ ଡାଏଟ୍ ଯୋଉଟା ମାଂସାଶୀ ଖାଦ୍ୟ ନା ଆମିଷ ଜାତୀୟ ଖାଦ୍ୟ, ସିଏ ସବୁବେଳେ ସକାଳେ ଖାଆନ୍ତୁ। ରାତି ମଧ୍ୟ ଖାଇଲେ ଆପଣଙ୍କୁ କଣ ହବ? କନଷ୍ଟିପେସନ ହବ, ମେଦ କୋଷ୍ଠକାଠିନ୍ୟ ହବ। କୋଷ୍ଠକାଠିନ୍ୟ ହେଲେ ଆପଣ ଝାଡ଼ା ଯିବାକୁ ବି ଅସୁବିଧା ହୋଇପାରେ। ତେଣୁ ରାତିଟା ବେଳେ ସବୁବେଳେ ସଫ୍ଟ ଡାଏଟ୍ ଖାଇବେ, ଗୋଟେ ନିରାମିଷାଶୀ ନିରାମିଷ ଖାଦ୍ୟ ଖାଇବେ ଆଉ ସଂଯତ ଭାବରେ ଖାଇବେ, ଆଉ ତାକୁ ଟିକେ ସରଳ ଭାବରେ ଖାଦ୍ୟ ଗୁଡ଼ା ଖାଇବେ। ବେଶୀ କମ୍ପ୍ଲେକ୍ସ ଖାଦ୍ୟ ଖାଆନ୍ତୁନି। ପିଠା ପଣା ବହୁତ ଗୁଡ଼େ ରାତି ଖାଇକିରି ସକାଳୁ ପେଟ ଫୁଲେଇବା ଦରକାର ନାହିଁ। ସକାଳ ବେଳା ଯାହା କରୁଛନ୍ତି କରନ୍ତୁ। ତେଣୁ ଟିକେ କମ୍ ଖାଇବେ ଡାଇବେଟିସ୍ ଆଉ ବ୍ଲଡ ପ୍ରେସର ପେସେଣ୍ଟ ମାନେ। ହଉ ବନ୍ଧୁଗଣ, ଟାଇମ୍ ତ ହେଇଗଲା। ଆମେ ବହୁତ ବନ୍ଧୁମାନେ ଆଜି ଜାଣିନଥିଲେ। କାଲି ମଧ୍ୟ ଏ ପ୍ରୋଗ୍ରାମ ରହିବ, ପରଦିନ ଏ ପୁରା ସପ୍ତାହ ବ୍ୟାପୀ ଏ ପ୍ରୋଗ୍ରାମ ରଖିବା ଡାଇବେଟିସ୍ ଆଉ ବ୍ଲଡ ପ୍ରେସର ବିଷୟରେ। ଆପଣ କ୍ରନିକ ଡିଜିଜ୍ ବିଷୟରେ ପଚାରିବେନି, ଅନ୍ୟ ଡିଜିଜ୍ ବିଷୟରେ ଟିକେ ନ ପଚାରିବାକୁ ଅନୁରୋଧ। ମୁଁ ପ୍ରିପେୟାର ହେଇକି ଆସୁଛି, ମୋ ମାଇଣ୍ଡରେ ରଖୁଛି ଆପଣମାନଙ୍କୁ ଏଇ ବିଷୟରେ ଆନ୍ସର ଦେବି। ହଠାତ୍ ଜ୍ୱର ବିଷୟରେ ପଚାରିଲେ ଆନ୍ସର ଦେଇପାରିବି। ମୁଁ ତ ମେଡିସିନ ଡାକ୍ତର, ବହୁତ ବର୍ଷର ଅଭିଜ୍ଞତା, ତେଣୁ ଆନ୍ସର କରିପାରିବି, କିନ୍ତୁ ସମୟ ନଷ୍ଟ ହେବ, ସେଇଟା ହେଉଛି ଗୋଟେ କଥା। ଆପଣ ନ ପଚାରିବାକୁ ଅନୁରୋଧ। Thank you, ନମସ୍କାର। ଯୋଉଠି ଯିଏ ଥାନ୍ତୁ, ଭଲରେ ଥାନ୍ତୁ। ନମସ୍କାର। ଉମା ମିଶ୍ର ଲାଇଭରେ ସମସ୍ତଙ୍କୁ, ଆପଣମାନଙ୍କୁ ଭଗବାନଙ୍କ ପାଖରେ ଡାକୁଛି, ଭଲ ସମସ୍ତେ ଭଲ ରୁହନ୍ତୁ, ଯିଏ ଯୋଉଠି ଅଛନ୍ତି।